ଆପଣଙ୍କ ନାଁରେ 42ଟା କେସ୍ ରହିଛି।
ମୋ ନାଁରେ 42ଟା କେସ୍ ଥିଲା। ବର୍ତ୍ତମାନ ମୁଁ ଖଲାସ ହେଇକି ନିର୍ଜୋତରେ ଯାଇଛି।
ଜେଲ୍ ଏମିତି କେତେ ଥର ଯାଇଥିଲେ?
10-12 ଥର ଯାଇଥିଲି।
ଆପଣଙ୍କର ଇତିହାସ ଆଦୌ ଭଲ ନଥିଲା।
ଏକ୍ଜାମ ଥିଲା, ମେଟ୍ରିକ ପାଠ, ସେ ସମୟରେ ମୋତେ ପୋଲିସ ଆସିକିରି ଆରେଷ୍ଟ କରିକି ନେଇଗଲେ।
ଜେଲରୁ ଆସିଲା ପରେ ପୁଣି କଲେଜ ଆସୁଛନ୍ତି।
ଝିଅକୁ କ'ଣ କମେଣ୍ଟ ମାରିଲା, କ'ଣ ହେଲା କଲେ।
କିଛି ଗଣ୍ଡଗୋଳ ହୁଏ ନା କିଛି ଜୀବନ ବି ଯାଏ, ଏମିତି କ'ଣ?
ବହୁତ ଜୀବନ ଯାଇଛି ସାର୍।
ବମ୍ ବି ତିଆରି ହୁଏ?
ବମ୍ ତିଆରି ହଉଥିଲା।
କୋଉଠି ତିଆରି ହୁଏ?
ସବୁ ସାର୍ ଆମର।
ଗଣେଶ ରେଡ୍ଡୀଙ୍କ ସହିତ ଯେତେବେଳେ ଆପଣ ମିଶିଗଲେ, ଆପଣ ବି ଶତ୍ରୁ ହେଇଥିବେ ସେମାନଙ୍କ ସହିତ?
ମୁଁ ତାଙ୍କେ 15-20 ଜଣ ଜଗିଥିବେ, ଗଣେଶ ରେଡ୍ଡି ଏପଟ ଆସିଲେ ମାରିଦେବେ ବୋଲିକିରି। ମୁଁ ସେ ଜାଗାକୁ ଯାଇକିରି ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବି ସାର୍।
କୋଉଠୁ ଝିଅ ମିଳିଲା ଆପଣଙ୍କୁ? ଆପଣ ତ ଗୁଣ୍ଡାଗର୍ଦି କରୁଥିଲେ, ଜେଲ୍ ଯାଉଥିଲେ।
ବିନା ବିବାହ ବୋଲେ ମୁଁ ବିଷ ପିଇକିରି ମରିଯିବି ବୋଲି ଡାଇରେକ୍ଟ କହିଲି।
ଗୁଣ୍ଡାଗର୍ଦି କରିବା, ବଦମାସି, ସେସବୁ ଛାଡ଼ିଦେଲେ।
ଦିନକୁ ଯାଇକିରି ମୂଲିଆ କାମ କରୁଛି ମଧ୍ୟ 250 ଟଙ୍କାରେ ମୂଲ୍ୟ।
ପୁଣି ଆଉଥରେ ଅପରାଧ ଦୁନିଆକୁ ଫେରିଲେ।
ମୋ ଉପରେ ଟାର୍ଗେଟ କରିଲେ ମୋତେ ମାରିବା ପାଇଁ।
ଆପଣଙ୍କୁ ଆଟାକ୍ କରିବା ପାଇଁ କହିଲେ।
ସେ ଅପରାଧ ଯାକ ସାର୍ ମୁଁ କହିପାରିନି।
ଆପଣ ଧରା କେମିତି ପଡ଼ିଲେ ମୋତେ କୁହନ୍ତୁ?
2ଟା ବେଳକୁ ଆସିକିରି ଆମକୁ କବାଟ ବାଡ଼େଇକି ଧରିକିରି।
ଆତ୍ମରକ୍ଷା ପାଇଁ ସେତେବେଳେ ସବୁ ଅସ୍ତ୍ରଶସ୍ତ୍ର ରଖୁଥିଲେ ଆପଣ?
ଭଗବାନ ପରଶୁରାମ କାକା ଆମକୁ ବେଶୀ ସମର୍ଥନ।
ତାପରେ କେମିତି ଜୀବନଟା ଆଗକୁ ଗଲା?
ମୋ ଉପରେ ରାଗ ରଖିବାରେ ଆରମ୍ଭ କଲେ ବାଲିଆ ସିନ୍।
ବହୁତ ଦବଦବା ଥିଲା ତାର।
ତାଙ୍କ ପାଖରେ 300ଟା ଗୁଣ୍ଡା ଥିଲା ସାର୍।
ତାଙ୍କ ଉପରେ ବମ୍ ମାଡ଼ ହେଲା।
ତାଙ୍କର ହାତ ଉଡ଼ିଗଲା।
ତାପରେ ଆପଣଙ୍କ ଉପରେ ଟାର୍ଗେଟଟା ବେଶୀ ହେଲା।
ସେ ଘଟଣା ସାଙ୍ଗେ ସାଙ୍ଗେ ହଉ ଆଗ ତାଙ୍କ ବାରିକେନ୍ ଯାଇକି ରହିଲି।
ଜମି ବାଡ଼ି ଯଦି ବିବାଦ ହେଲା, ଆପଣ ଯାହା କହିବେ ସେଟା ଫାଇନାଲ।
ମୋତେ ଲୋକ ମାନେ ପ୍ରକୃତରେ ସେ ସମୟରେ ସମସ୍ତେ ଭୟ କରୁଥିଲେ।
ମାନେ ଆପଣ ନ୍ୟାୟ ଦେବେ।
ସମସ୍ତଙ୍କୁ ଜଜମେଣ୍ଟ ଦେବି।
ସେଇ ମାଉଜର ପୋଲିସଠୁ ଚୋରି ହେଇଥିଲା ଆଉ ଆପଣ ଚୋରି କରୁଥିଲେ ବୋଲି ସମସ୍ତେ ଭାବିଥିବେ।
ସେ ଚୋରି କେସ୍ ମୁଁ ଖାଇଲି।
ଏଇଟା ଶେଷ ଜେଲ୍ ନା ତାପରେ ପୁଣି ଆଉ ଜେଲ୍ ଯାଇଛନ୍ତି?
ଆଉ 2006 ମସିହାରେ ଜଣେ ଏମିତି ଆସି ଆକାଶରେ ଆସିଲା ବେଳେ ପରଶୁରାମ ତାଙ୍କୁ ବାଜିଲା, ତାର ଗୋଡ଼ଟା ପଳେଇଲା।
କାହିଁକି ଭାକୁର ରେଡ୍ଡି ଆପଣଙ୍କ ନାଁ ହେଲା?
ମାଛ ଦଲା ସମୟରେ ସେ ମାଛ ଭଳିଆ ମୁଁ ମଧ୍ୟ ସେ ଭିତରେ ପଡ଼ିଗଲି।
ଭାଲିଆ ଶ୍ରୀନୁ ଆପଣଙ୍କୁ ଥ୍ରେଟେନ୍ ଦେଲା ଯେ ଜେଲରୁ ଯେବେ ଭାକୁର ରେଡ୍ଡି ବାହାରିବେ ତାଙ୍କୁ ମର୍ଡର ହେବ।
ଠିକ୍ ସପ୍ତାହଟି ହେଇଛି, 2 ଜଣ କିଏ ଯାଇକରି ମର୍ଡର କରିଦେଲେ।
ଏବେ ଆଉ ଡର ଭୟ ଆପଣଙ୍କର ନାହିଁ?
3000 ଲୋକଙ୍କୁ ଅଣ୍ଡରଗ୍ରାଉଣ୍ଡ କରିକି ରଖିଦେଇଥିଲେ।
ଠାକୁରଙ୍କ ଯେତେବେଳେ ସେବା କରୁଛନ୍ତି ଖୁସି ଲାଗୁଛି।
ତୁଳସୀ ପତ୍ର ଗୋଟେ ପାଇଗଲେ ମୋର ଦିନ ଯାକର ଜୀବନ ଯାପନ ବ୍ୟାପିଯିବ ଆଜ୍ଞା।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର। ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଏପିସୋଡ ଆପଣଙ୍କୁ ଶିହରଣ ଦେବ, ଗୁସବମ୍ପସ୍ ଦେବ। ଆଜି ଏମିତି ଏକ କାହାଣୀ ଆମେ ଆପଣଙ୍କ ଆଗରେ ରଖିବା ପାଇଁ ଯାଉଛୁ ଯାହା ଆପଣ କେବେ ଶୁଣିନଥିବେ, ଜାଣିନଥିବେ। ଆପଣ ଜାଣିଛନ୍ତି ଯେ ଦସ୍ୟୁ ରତ୍ନାକର କେମିତି ବାଲ୍ମିକୀରେ ପରିଣତ ହେଇଥିଲେ। ଗୋଟିଏ ସମୟରେ ଅପରାଧକୁ ନିଜର ପେସା ଭାବରେ ବାଛିଥିବା ବ୍ୟକ୍ତି ପରବର୍ତ୍ତୀ କାଳରେ ପରିବର୍ତ୍ତିତ କରିଥିଲେ ନିଜକୁ ଆଉ ରାମାୟଣର ରଚୟିତା ଭାବରେ ସୁଖ୍ୟାତି ଅର୍ଜନ କରିଥିଲେ। ଆମେ ସଁବାଳୁଆ କେମିତି ପ୍ରଜାପତି ହୁଏ, ଟ୍ରାନ୍ସଫର୍ମେସନର କଥା ମଧ୍ୟ ନିଜେ ଦେଖୁଛେ ବିଜ୍ଞାନ ଭିତରେ। ତ ସେମିତି ଏକ କାହାଣୀ ଆପଣଙ୍କ ସାମ୍ନାରେ ଆଜି ରଖିବୁ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହିବୁ ଯେ ଗୋଟିଏ ସମୟରେ ଗଞ୍ଜାମ ଯେଉଁଠି ଅଧିକ ଅପରାଧ ହେଉଥିଲା, ଓଡ଼ିଶାର ବିହାର ଭାବରେ ପରିଚିତ ହେଉଥିଲା ଗଞ୍ଜାମ। ଗଞ୍ଜାମରେ କଥା କଥାକେ ଗୁଳି ଫୁଟୁଥିଲା, ବୋମା ଆସୁଥିଲା, ଖଣ୍ଡାକାତି ବୋଲୁଥିଲା ଆଉ ଅନେକ ଜୀବନ ଯାଉଥିଲା। ଆଉ ବିଭିନ୍ନ ସମୟରେ ଗୋଷ୍ଠୀ ବିବାଦ, ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ଚାଲିଥିଲା। ହୁଏତ କେବେ କେବେ ରାଜନୈତିକ ଛତ୍ରଛାୟା ତଳେ, କେବେ କେବେ ପତିଆରା ବୃଦ୍ଧି ପାଇଁ। ଆଉ ତାରି ଭିତରେ ଜଣେ ବ୍ୟକ୍ତି ଏମିତି ଥିଲେ, ଏସବୁ କାଣ୍ଡ କାରନାମାରେ ଲିପ୍ତ ଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଜୀବନରେ ଏମିତି ପରିବର୍ତ୍ତନ ଆସିଛି, ସେ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି ନିଜକୁ, ତା ସହିତ ଭଲ କାମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେବା, ସମର୍ପଣ, ଠାକୁରଙ୍କ ପାଖରେ ନିଜକୁ ସେବକ ଭାବରେ ବିନିଯୋଗ କରିବା, ଅଞ୍ଚଳର ଉନ୍ନତି ପାଇଁ କାମ କରିବା, ଲୋକସେବା କରିବା, ଏସବୁ କାମରେ ନିଜକୁ ବ୍ରତୀ କରିଛନ୍ତି। କିନ୍ତୁ ତାଙ୍କର ଇତିହାସ କଳଙ୍କମୟ ଥିଲା। ଅନେକ ଥର ଜେଲ୍ ଯିବା ପାଇଁ ପଡ଼ିଛି, ଜେଲ୍ ଭିତରେ ବର୍ଷ ବର୍ଷ ଧରି ରହିବା ପାଇଁ ପଡ଼ିଛି। ନିଜେ ବୋମା ମାଡ଼ କରିବା ଠାରୁ ଆରମ୍ଭ କରି ଆକ୍ରମଣ ପର୍ଯ୍ୟନ୍ତ କରିବା ପାଇଁ ଅନ୍ୟକୁ ପଛାଇ ନାହାନ୍ତି। କିନ୍ତୁ ସେ ଜୀବନ କେମିତି ଥିଲା, ଏ ଜୀବନ କେମିତି ଅଛି, କ'ଣ ବାର୍ତ୍ତା ସେ ବର୍ତ୍ତମାନର ଯୁବପିଢ଼ିକୁ ଦେବା ପାଇଁ ଚାହୁଁଛନ୍ତି, ସେମିତି ଏକ ଲୋମଟାଙ୍କୁରା କାହାଣୀକୁ ଅପେକ୍ଷା କରନ୍ତୁ। ଆଉ ଏ କାହାଣୀ ଆପଣଙ୍କ ଭିତରେ ମୁଁ ବାରମ୍ବାର କହୁଛି ଯେ ଶିହରଣ ଆଣିବ। ଶ୍ରୀଯୁକ୍ତ CH Dayananda Reddy, ପ୍ରଣାମ ଆପଣଙ୍କୁ।
ନମସ୍କାର ସାର୍।
କୋଉଠି ଘର ଆପଣଙ୍କର?
ଛତ୍ରପୁର ସାର୍।
ଗଞ୍ଜାମ ଛତ୍ରପୁର।
ଗଞ୍ଜାମ ଛତ୍ରପୁର।
କେତେ ବର୍ଷ ହେଲା ଆପଣଙ୍କୁ ଏବେ?
ସାର୍, 49 ଇୟର୍ସ ହେଲା ସାର୍।
49। ଧଳା ପିନ୍ଧୁଛନ୍ତି ଏବେ, ପୁରା ଧଳା ପିନ୍ଧନ୍ତି?
ସାର୍? ଧଳା ଏକା ସାର୍, ସବୁଦିନ ସଦାବେଳେ ଧଳା ଏକା ପିନ୍ଧେ।
ଏବେ କ'ଣ କରନ୍ତି?
ଏବେ ସାର୍ ମନ୍ଦିର ହନୁମାନଜୀ ମହାରାଜଙ୍କର ସେବା ଚାଲିଛି। ସେ ମନ୍ଦିରର ଅନୁଷ୍ଠାନ ପ୍ରଥମ ମୁଖ୍ୟ ଭୂମିକା। ଆଉ ସେଇଠୁ ମା ରାମାୟଣ ମା ଠାକୁରାଣୀ ଯାତ୍ରାରେ ମୋତେ ସଭାପତି ଭାବରେ 54 ଖଣ୍ଡ ଗ୍ରାମବାସୀ ସମସ୍ତେ ବାଚିତ କରିବାରୁ ମୁଁ ସେଠି ସଭାପତି ଇଏରେ ରଖିଲେ। ଆଉ କଲେକ୍ଟର ସାର୍ଙ୍କ ଜରିଆରୁ, ଆଇନ ଜରିଆରୁ ବଡ଼ ମହାନ ଗୋଟେ 33 ଦିନ ପରମିସନ୍ ଦେଇଥିଲେ, ବଡ଼ ଯାତ୍ରା ହେଲା। ଆଉ ସେ କମିଟି ମୋତେ ବହୁତ ପସନ୍ଦ କଲେ। ମୁଁ ସେ କମିଟିର ସେବକ ହେଇକରି ମୋତେ ଏବେ ଭାଇସ୍ ପ୍ରେସିଡେଣ୍ଟ ରଖିଲେ। ମୁଁ ସେ ମାଆଙ୍କ ସେବାରେ ଅଛି।
ତ ବିଭିନ୍ନ ମନ୍ଦିର ସହିତ ଜଡ଼ିତ ଅଛନ୍ତି, ହନୁମାନ ମନ୍ଦିର, ରାମଚଣ୍ଡୀ ମନ୍ଦିର, ଛତ୍ରପୁର ଅଞ୍ଚଳରେ ବିଭିନ୍ନ ବଡ଼ ବଡ଼ ମନ୍ଦିର ସହିତ ଆପଣ ଜଡ଼ିତ, ସେବା ପୂଜା ଏଇ କାମରେ ଏବେ ଅଛନ୍ତି।
ସବୁ ପ୍ରତ୍ୟେକ ଗାଁରେ ଗ୍ରାମରେ ବର୍ତ୍ତମାନ ନାମ ଯଜ୍ଞ କେଉଁଟା ହୁଏ, ମୋତେ ନିମନ୍ତ୍ରଣ ହେବ। ଆମର ମନ୍ଦିରର ସବୁ ମେମ୍ବର ମାନେ ସବୁ ନାମ ସଂକୀର୍ତ୍ତନ ଦଳ ଧରି ଆମେ ନିଜେ ଯାଇକରି ବର୍ତ୍ତମାନ ନାମ ସଂକୀର୍ତ୍ତନ କରିକିରି ଗୋଟେ ପ୍ରହରୀ ଆସିବୁ। ଆଉ ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଘର ପ୍ରତିଷ୍ଠା ହେଲେ, ଆମକୁ ଡକରା ହେଲେ, ଆମେ ଗୋଟେ ଟିମ୍ କରିକିରି ଆମର ହନୁମାନଜୀ ପାଖରେ ଅଛୁ, ସମସ୍ତେ ଯାଇକରି ହନୁମାନ ଚାଳିଶା କରିକିରି ଆସିବୁ।
ତ ଠାକୁରଙ୍କ ଯେତେବେଳେ ସେବା କରୁଛନ୍ତି ଖୁସି ଲାଗୁଛି, ତୃପ୍ତି ଲାଗୁଛି।
ଆଉ ଠାକୁରଙ୍କ ସେବାରେ ଅଛୁ ବୋଲି ତାଙ୍କ ଆଜ୍ଞା, ମୁଁ ଏବେ ବର୍ତ୍ତମାନ ପବିତ୍ର, ମୁଁ ଜିରୋ ଆକାଉଣ୍ଟ ରହିଲି ମଧ୍ୟ କ'ଣ ହେଲା, ମୁଁ ବର୍ତ୍ତମାନ ବହୁତ ମନର ଆନନ୍ଦ, ଗୋଟେ ତୁଳସୀ ପତ୍ର ଗୋଟେ ପାଇଗଲେ ମୋର ଦିନ ଯାକର ଜୀବନ ଯାପନ ବ୍ୟାପିଯିବ ଆଜ୍ଞା।
ମୁଁ ଇଣ୍ଟ୍ରୋ ବେଳେ କହୁଥିଲି ଦସ୍ୟୁ ରତ୍ନାକରର ବାଲ୍ମିକୀରେ ପରିବର୍ତ୍ତନ ହେବା କଥା। ଆପଣଙ୍କ ଜୀବନରେ ମଧ୍ୟ ଏମିତି ଗୋଟିଏ କାହାଣୀ ଘଟିଯାଇଛି। ଆପଣଙ୍କର ଇତିହାସ ଆଦୌ ଭଲ ନଥିଲା, ଗୋଟେ କଳଙ୍କମୟ ଅଧ୍ୟାୟ ଥିଲା ଆପଣଙ୍କ ଜୀବନରେ। ସାଧାରଣତଃ ଯେତେବେଳେ ପରିବାରରେ ପିଲାଟିଏ ଜନ୍ମ ହୁଏ, ବାପା ମା ଚାହାନ୍ତି ସେ ଭଲ ପାଠ ପଢ଼ିବ, ସଂସ୍କାରୀ ମଣିଷଟିଏ ହେବ, ଅପରାଧକୁ ଯିବନି, ଭଲ କାମ କରିବ, ବାପା ମାଆର ନାଁ ଉଚ୍ଚାର କରିବ। କିନ୍ତୁ ଆପଣ ସେମିତି କିଛି ରାସ୍ତାରେ ଯାଇନଥିଲେ। ତ କାହିଁକି ଆପଣଙ୍କ ଜୀବନରେ ସେମିତି ଗୋଟେ ଅବାଟରେ ଯିବା ପାଇଁ ମନ ବଳେଇଥିଲେ, ଆଉ କେଉଁଠୁ ଆରମ୍ଭ ହୋଇଥିଲା ଏ ଯାତ୍ରା ଆପଣଙ୍କର?
ପିଲାବେଳ ଦେଖିବୁ ବୋଲେ କଲେ ମୁଁ ମେଟ୍ରିକ ପାଠ ପଢ଼ୁଥିଲି, ଟ୍ୟୁସନରେ ସକାଳେ 5 4ଟା ବେଳକୁ ଉଠିଲେ 6ଟା ଯାଏଁ ପଢ଼ିବୁ, ଆଉଥରେ ପୁଣି ସ୍ନାନ ପାନ କରିକିରି ଆଉଥରେ ଟ୍ୟୁସନ୍ ଆଟେଣ୍ଡ ହେବୁ, ତାପରେ ସ୍କୁଲକୁ ଯିବୁ 10ଟା ବେଳକୁ। ସେଇ ସମୟରେ 7 ଦିନ ଏକ୍ଜାମ୍ ଥିଲା ମେଟ୍ରିକ ପାଠ। ସେ ସମୟରେ ମୋତେ ପୋଲିସ ଆସିକିରି ଆରେଷ୍ଟ କରିକି ନେଇଗଲେ।
ଦଶମ ପଢ଼ିଲା ବେଳେ?
ଦଶମ ପଢ଼ୁଥିଲି ସେତେବେଳେ, 16 ବର୍ଷ।
କୋଉ କୋଉ ମସିହା ସେଇଟା?
ସେଇଟା 1992 ମସିହାରେ ସାର୍।
1992 ମସିହାରେ ଆପଣ ଦଶମ ପଢୁଥିଲା ବେଳେ ପୋଲିସ ଆପଣଙ୍କୁ ଉଠେଇକି ନେଲା।
ଦଶ ଡାଇରେକ୍ଟ ମୁଁ ତମେ ଆସ ବୋଲି କହିକିରି ଧରିକିରି ପଳେଇଲେ।
କାହିଁକି, କ'ଣ କରିଥିଲେ କି ଆପଣ ଏମିତି?
ଆଉ ସେଇଠି ଗଲା ପରେ ଆଉ ତମେ ଆଉ ଦୁଇଟା ଝିଅ ଦେଖାଯାଉନି, ଆଉ ଦୁଇଟା ପୁଅ ଦେଖାଯାଉନି, ଆଉ ତମର ସାଙ୍ଗ ଯାକ ଆଉ ତମେ ଜାଣିଛ କୁହ, କେଉଁଠି ରଖିଛ କୁହ, କେଉଁଠି ଛାଡ଼ିଛ କୁହ ବୋଲି କହିଲେ। ମୁଁ ସାଙ୍ଗସାଥି ହେବାର ସିନା, ମୁଁ ମାନେ ତାଙ୍କ ସହିତ ଜଡ଼ିତ ନୁହଁ। ତାଙ୍କେ ଭଲ ପାଇବାଟା ସତ, ଭଲ ପାଉଥିଲେ ମଧ୍ୟ ସତ, ମୁଁ ମଧ୍ୟ ଦେଖିଛି ତାଙ୍କ କଥାବାର୍ତ୍ତା ହେବାର ସତ କହିକିରି ଚାଲେ।
ଓ ମାନେ ଦିଟା ଝିଅ ଦିଟା ପୁଅ ପରସ୍ପରକୁ ଭଲ ପାଇକି ସେମାନେ ଫେରାର ହେଇଯାଇଥିଲେ, ତ ଆପଣଙ୍କୁ ସେଥିପାଇଁ ପୋଲିସ ଉଠେଇକି ନେଲା।
ଫେରାର ହେଇଗଲେ ସାର୍। ମୋତେ ପୋଲିସ ଉଠେଇକି ନେଇକିରି ବର୍ତ୍ତମାନ ଜେଲ୍ ପଠେଇଦେଲେ ସାଙ୍ଗେ ସାଙ୍ଗେ।
କ'ଣ ଆଲିଗେସନ କ'ଣ ରହିଲା ଆପଣଙ୍କର?
ଆଲିଗେସନ୍ ବେଲେ ମୋତେ କିଡ଼ନାପ୍ କେସ୍ ରଖିଦେଲେ, ଝିଅକୁ ତମେ ନେଇଗଲ ବୋଲି କହିକିରି କିଡ଼ନାପ୍ କେସ୍ ବୋଲିକିରି।
କିଡନାପ କରିଛନ୍ତି ବୋଲି, କିନ୍ତୁ ଆପଣ କିଛି କରିନଥିଲେ।
ମୋତେ ମୁଁ କିଛି କରୁନଥିଲି, କିଛି ଜାଣିନି ଆଜ୍ଞା। ସେ ମୋତେ ବଂଶର ଦଦା ହବ, ସେ କୋଅପରେଟିଭ ବ୍ୟାଙ୍କର ଗୋଟେ ମ୍ୟାନେଜର ହବ। କ'ଣ ଆଶ୍ଚର୍ଯ୍ୟ ଲାଗିଲା। ମୋ ବାପା ମଧ୍ୟ ଗୋଟେ senior head clerk sub collector ଅଫିସରେ। ପଠେଇ ସାର୍ ଛତ୍ରପୁର ସବ୍ ଜେଲକୁ ନେଲେ ସାର୍।
କୋଉ ଜେଲକୁ ଗଲେ? ଗୋଟେ ମିନିଟ୍, କେତେ ବର୍ଷ ହେଇଥିଲା ଆପଣଙ୍କୁ ସେତେବେଳେ?
ସାର୍, ସେ 16 ଇୟର୍ସ ସାର୍।
ତ 16 ବର୍ଷରେ ତ ଯୋଉ ବାଳ ଅପରାଧୀ ସେଇ ଗୃହକୁ ପଠେଇବା କଥା, ଜୁଭେନାଇଲ ହୋମକୁ ପଠେଇବା କଥା, ଆପଣ ଜେଲକୁ କେମିତି ଗଲେ?
ହଁ ସାର୍, ମୋତେ ଜେଲ୍ ପଠେଇଦେଲେ ସାର୍, ସେକ୍ସନ୍ ଲଗେଇକିରି ମୋତେ ଜେଲ୍ ଫରୱାର୍ଡ଼ କରିଦେଲେ। 25 ଦିନ ପରେ ମୋ ବାପା ମା ଆଡ଼ଭୋକେଟ୍ ଧରିକିରି ବର୍ତ୍ତମାନ ମୋତେ ବେଲ୍ କରିକିରି ଆଣିଲେ ସାର୍।
ତ ପ୍ରଥମ ଜେଲ ସେଇଟା ଥିଲା।
ସେ ପ୍ରଥମ ପିଲାବେଳେ ଏକା ମୋତେ ଜେଲ୍ ଦେଇଦେଲେ ସାର୍।
ଆଚ୍ଛା, ଜେଲ ଯେତେବେଳେ
ବଡ଼ ବଡ଼ କ୍ରିମିନାଲ, ବଡ଼ ବଡ଼ ମର୍ଡ଼ର କେସ୍ ଥିବା ଲୋକଙ୍କ ରୁମ୍ରେ ମୋତେ ରଖିଦେଲେ।
ଦିଟା କଥା, ଗୋଟିଏ କଥା ହଉଥିବ ଯେ ଛୋଟ ପିଲାଟିଏ କେମିତି ପଳେଇ ଆସିଛି ବୋଲି ତାକୁ ଟିକେ ସ୍ନେହ କରିଥିବେ, ଭଲ ପାଇଥିବେ।
ଆଉ ସମସ୍ତେ ପଚାରିଲେ, ଭଲ ପାଇଛନ୍ତି।
ଆଉ କିଛି କହୁଥିବେ ଯେ ଏତେ କମ ବୟସରୁ କ'ଣ ଏମିତି ଅପରାଧ ଜଗତକୁ ଯାଉଛୁ, ଜେଲକୁ ଆସୁଛୁ, ୟାକୁ କେହି ଗାଳି କରିଥିବେ।
ବହୁତ କିଛି, ବହୁତ ଲୋକ ଗାଳି କରୁଛନ୍ତି। ଆଉ ଗୋଟେ ଅଫିସର ସାର୍ ମଧ୍ୟ ଆସିଥିଲେ, ତାଙ୍କର କ'ଣ ଇଣ୍ଟରଭ୍ୟୁ କ'ଣ ଥିଲା ବୋଲିକିରି ଚେକିଂ ପାଇଁ ଆଇଲା ବେଳକୁ, ଏ ଛୋଟ ପିଲାଟା ଏ ଭିତରେ କ'ଣ ମାନେ ଆସିଛି, ଆଉ ତମେ କ'ଣ ରୁଲ୍ ରେଗୁଲେସନ୍ ରଖୁଛ ବୋଲି ତାଙ୍କୁ ମଧ୍ୟ ପଚାରିଲେ ମୋତେ।
Jail officer,
jail officer IG sir ଆସୁଛନ୍ତି, IG sir ଆସୁଛନ୍ତି।
IG.
ସେ ସମୟରେ ମାସକୁ ଥରେ ଆସୁଥିଲେ, ଆଇକିରି ଜେଲ୍ ଇନ୍ସପେକ୍ସନ୍ ଚେକିଂ କରିକିରି ଯାଉଥିଲେ। ସେ ସମୟରେ ମୁଁ ଥିଲି, ମୋତେ ସାଇଡ଼୍ କରି ରଖିଲେ, ତାଙ୍କର ଗଣତି କଲେ, ପଚାର ଉଚାର ନାଁ ଫାଁ ସବୁ କଲେ। ମୋ ବିଷୟ କ'ଣ କଥାବାର୍ତ୍ତା ହେଇଥିବେ, ପିଲାଟା କେମିତି ପଳେଇ ଆସିଲା ହେଲିକିରି ବୋଲିକିରି ଏମିତି ଏମିତି ବିଷୟ ହେଇକିରି କ'ଣ କହିଥିବେ ଜେଲରେ ସାର୍।
କିନ୍ତୁ ସେଠି ମାରଧର କରିବା, ଟର୍ଚର କରିବା କିଛି ନଥିଲା?
ନାଇଁ ସାର୍, କିଛି ନାହିଁ ସାର୍। ଭଲ 25 ଦିନ ସାର୍ ମୁଁ ରହିଲି ସାର୍। 25 ଦିନ ପରେ ଆମ ବାପା ବେଲ୍ କରିକିରି ମୋତେ ଆଣିଲେ।
ତାପରେ ମାଟ୍ରିକ ପରୀକ୍ଷା ଦେଲେ ଆସିକି?
ତାପରେ ସାର୍ ମେଟ୍ରିକ ପରୀକ୍ଷା ସାର୍ ଗୋଟେ 1 ଇୟର ପଳେଇଲା। ଆଉ ଥରେ ପାଠ
ମାନେ ଆପଣ ଜେଲରେ ଥିଲେ, ଏପଟେ ପରୀକ୍ଷା ଚାଲିଥିଲା?
ନାଇଁ ସାର୍, ହଁ, ଜେଲରେ ଥିଲି, ଆଡ଼େ ପରୀକ୍ଷା ଚାଲିଲା। 7 ଦିନ ପରୀକ୍ଷା ଥିଲା।
ଆଚ୍ଛା, ଜେଲ ଗଲେ?
ମୁଁ ତ ଆରେଷ୍ଟ କରିକି ଜେଲ ଗଲେ। କହିଲେ ମୋ ବାପା ବହୁତ ରିକ୍ୱେଷ୍ଟ କଲେ, ଆଉ 7 ଦିନ ଅଛି, ପିଲାଟାର ଭବିଷ୍ୟତ ନଷ୍ଟ କରିବ।
ତ ଜେଲରୁ ଆସିଲା ବେଳକୁ ପରୀକ୍ଷା ସରିଲାଣି।
ମୁଁ ପାଠ ପଢ଼ଉଥିଲି ଆଉ ଭଲ ପାଠ ପଢ଼ୁଛି, ଆଉ ସେ ପିଲାଟାକୁ କିଛି ଦୋଷ ଆକା ନାହିଁ, ତମେ କେମିତି କୋ ଗ୍ରାଉଣ୍ଡସରେ ତମେ ଜେଲ ପଠେଇ ଦେଉଛ ବୋଲିକିରି ବର୍ତ୍ତମାନ ସାର୍ ଆମ ବାପା ବହୁତ ରିକ୍ୱେଷ୍ଟ କଲେ। ସେ ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର 5000 ଟଙ୍କା ଲୋନ୍ ଦେବ, 5 ଲକ୍ଷ ଟଙ୍କା ତାଙ୍କର ପର୍ସନାଲ ଉଠେଇ ଦେବେ। ତାର ରେକର୍ଡ ଏବେ ପର୍ଯ୍ୟନ୍ତ ବ୍ୟାଙ୍କ ଖରାପ ହେଇକି ଅଛି। Cooperative bank.
ସେ ବ୍ୟାଙ୍କ ମ୍ୟାନେଜରର କ'ଣ ଥିଲେ ସେ ଝିଅ?
ଝିଅ ପଳେଇଥିଲା।
ଓ, ତାଙ୍କ ସେ ପୋଲିସ ଉପରେ ପ୍ରେସର ପକେଇଥିବେ?
ଫୁଲ୍ ପ୍ରେସର ପକେଇଛି କି ଆମ ବାପା କଥା ଶୁଣିଲେନି। Sub collector, senior head clerk, bill clerk ବୋଲେ ଆମ ବାପାଙ୍କର ଭଲ ନାମ, ମାନେ କାହାର 5 ପଇସା ଇ କରିବେନି, ଏତେ ଭଲ ନାମ ଥାଇକିରି ସେ ଲୋକ ଏତେ ରିକ୍ୱେଷ୍ଟ କଲା ବାଦ ମଧ୍ୟ ଶୁଣିଲେ ନାହିଁ। ମତେ ଜେଲ ପରୀକ୍ଷା ଦେଇପାରିଲେନି, ପରୀକ୍ଷା ନଷ୍ଟ ହେଇଗଲା।
ଆପଣ ପରୀକ୍ଷା ଦେଇପାରିଲେନି ସେ ବର୍ଷ? ତାପରେ?
ମନ ଖରାପ ହେଇଗଲା, ମୁଁ ଜେଲରେ ରହିଲି। ସେଠି ଆସିଲା ପରେ ସାର୍ ପଢ଼ାପଢ଼ି କଲି, ମୁଁ ଟିକେ ୱିକନେସ୍ ଲାଗିଲା ଟିକେ ପଢ଼ାପଢ଼ି କରିବା ପାଇଁ।
ତାପରେ ପୁଣି ପରୀକ୍ଷା ଦେଲେ?
ତାପରେ ସାର୍ 1 ଇୟର ସରିଗଲା, 93ରେ ଫେଲ୍ ହେଇଗଲି।
ବର୍ଷ ପରେ ପରୀକ୍ଷା ଦେଲେ କିନ୍ତୁ ଫେଲ୍ ହେଲେ?
ଫେଲ୍ ହେଇଗଲି। ଆଉ ଥରେ 94ରେ ପରୀକ୍ଷା ଦେଲି, ପାସ୍ ହେଲି।
କୋଉ ଡିଭିଜନରେ?
ଆମର ସାର୍ ସେକେଣ୍ଡ ଡିଭିଜନରେ ପାସ୍ ହେଲି sir.
Second division pass ହେଇଗଲେ।
ସେକେଣ୍ଡ ଡିଭିଜନ ପାସ୍ ହେଲି।
ତାପରେ କଲେଜ ଯିବା?
କଲେଜ ମୁଁ ଛତ୍ରପୁର ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜରେ ପକେଇଥିଲି, ଆଉ କାଳେ ମିଳିବନି ପରେ ଆଇଲିକିରି ଗଞ୍ଜା କଲେଜରେ ପକେଇଥିଲି। ମୋତେ ଛତ୍ରପୁର ସାଇନ୍ସ କଲେଜରେ ମୋତେ ସିଟ୍ ମିଳିଲା। ପ୍ରଥମ ସିଟ୍ରେ ଏକା ମୋତେ ପାଇଗଲି, ଆର୍ଟ୍ସ କୋର୍ସ ନେଲି ଆଉ ସେଇଠି ପାଠ ପଢ଼ିଲି ସାର୍।
ଆଚ୍ଛା, ମତେ ଏତିକି କୁହନ୍ତୁ ଯେ ଯେତେବେଳେ ଜେଲ୍ ଯାଇଛନ୍ତି 16 ବର୍ଷ ବୟସରେ, ଜେଲରୁ ଆସିଲା ପରେ ପୁଣି କଲେଜ ଆସୁଛନ୍ତି, ଦୁଇଟା କଥା ଆସିଥିବ। ଗୋଟିଏ ଆସିଥିବ ଯେ ଏ ପିଲାଟା ଭଲ ପିଲା ନୁହେଁ, ଜେଲ୍ ଯାଇକି ଆସିଛି, କିଛି ଲୋକ ଭାବିଥିବେ, କିଛି ସାଙ୍ଗସାଥି ଭାବିଥିବେ, ଆଉ କିଛି ଡରିଥିବେ ଯେ ଜେଲରୁ ଆସିଛି, ତା ସାଙ୍ଗେ ଲାଗନି, ତାକୁ କିଛି କୁହନି।
କହିଛନ୍ତି।
ତ କ'ଣ ହଉଥିଲା କଲେଜ?
ମତେ ପ୍ରଥମେ ସାର୍ ମତେ 3 ମାସ 4 ମାସ ଯାଏ ମୋ ସହିତ କଥାବାର୍ତ୍ତା ହେବାର ବର୍ତ୍ତମାନ ମତେ ଟିକେ ସମସ୍ତ ସହିତ ମତେ ଟିକେ ଭୟ ଲାଗିବାର, ତାଙ୍କେ ମଧ୍ୟ ମୋ ସହିତ କଥାବାର୍ତ୍ତା ହେବାର ଟିକେ ଭୟ ମଧ୍ୟ କରୁଥିଲେ। କଲେଜରେ କ'ଣ ଡିଷ୍ଟର୍ବାନ୍ସ ହେଉଥିଲା, କୋଉଠି କ'ଣ ହେଲେ, ଛୋଟ ପିଲାର କାହାର କ'ଣ ଅସୁବିଧା ହେଲା, କେଉଁ କ୍ଲାସ୍ରେ କ'ଣ ଡିଷ୍ଟର୍ବ କଲା, ବର୍ତ୍ତମାନ ଝିଅକୁ କ'ଣ କମେଣ୍ଟ ମାରିଲା, କ'ଣ ହେଲା କଲେ, ସେ ଲୋକକୁ ଭୁଲଟା ବାଛିକିରି ସବୁ କ୍ଲାସ୍ ଯାଇକିରି ଭୁଲ ମାଗିକିରି ଆଇବ, ସେ ପିଲାଟାକୁ ତା ଘରକୁ ବାଧ୍ୟ ବାଧ୍ୟ କରୁଥିଲେ।
ତାକୁ ବାଧ୍ୟ କରୁଥିଲେ? ସେ ପିଲାକୁ? ପ୍ରେସର ପଡୁଥିଲା?
ପ୍ରେସର ଭୁଲ ମାଗୁଥିଲେ।
ଯେ ଯାଇକି ଭୁଲ ମାଗେ।
ଏମିତି ପ୍ରାୟ ଚାରି ପାଞ୍ଚଟା କଲି ସାର୍।
ମାନେ ଟିକେ ଗୁଣ୍ଡା ପ୍ରକୃତିର ଥିଲେ?
ଗୁଣ୍ଡା ପ୍ରକୃତି ତ ମୁଁ କହିଛି, ଯଦି ନ କରିବୁନୁ ଏଇଠି ବର୍ତ୍ତମାନ ତତେ ବହୁତ କିଛି ପିଲା ଯାକ ତତେ ଭାଡ଼ାଇବା ପାଇଁ ବ୍ୟବସ୍ଥା ହେଇଯାଉଛନ୍ତି, ଏ ଗୋଟେ ଜିନିଷଟା ଭୁଲ କରିଦେଇଛୁ, ଆଉ ଯିଏ ପିଲାଟା କାନ୍ଦିକିରି ମୋତେ ଜଣେଇଛି, ତମେ ସବୁ କ୍ଲାସ୍ ଯାଇକିରି ଭୁଲ କରିବ, ନହେଲେ ମୁଁ ଆକ୍ସନ୍ ନେବା।
ରାଉଡି ଯୋଉ କହନ୍ତି ଟିକେ। ସବୁ କ୍ଲାସ୍ ବୁଲିକି ସେ ଭୁଲ ମାଗିବା ପାଇଁ ପଡ଼ିବ।
ଭୁଲ ମାଗୁଥିଲେ ସାର୍।
ମାନେ ରାଗିଂ କଲା ପରି କରୁଥିଲେ?
ହଁ ସାର୍। ଇଲେକ୍ସନ୍ ଆସିଲେ ମଧ୍ୟ, ଇଲେକ୍ସନରେ ମଧ୍ୟ ବଡ଼ ଧାରଣାରେ ମାନେ ଟକା ପାରି ଭଳିଆ ଆସିବେ। ତାଙ୍କ ସହିତ ମୁଁ +3 final year to first ଇୟର୍ରେ ଯାଇକରି ମଧ୍ୟ +3 ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ବୁଝାବୁଝି ମଧ୍ୟ କରୁଥିଲି।
College election?
College ଇଲେକ୍ସନରେ। ଏତେ ଭଲ ଇଏରେ ସମ୍ପର୍କରେ।
ମାନେ ଏମିତି ଥିଲା ଯେ ଦୟାନନ୍ଦ ରେଡ୍ଡି ଯାହାକୁ ସପୋର୍ଟ କରିବ ସେ ଜିତିଯିବ, ଏମିତି ଥିଲା?
ଏମିତି ଥିଲା ସାର୍, ଏମିତି ଥିଲା ବହୁତ।
ଆପଣ ଆଉ ଇଲେକ୍ସନ ଲଢି ନାହାନ୍ତି?
ମୁଁ ସାର୍ ଇଲେକ୍ସନ ଲଢ଼ିଲି, କଲଚରାଲ ସେକ୍ରେଟାରୀ ନନ୍ କଣ୍ଟେଷ୍ଟ ମୋତେ ସମସ୍ତେ ବାଚିତ କଲେ।
ତାପରେ ସେଇଠି ସରିଲା ନା ତାପରେ ପୁଣି ଥରେ ଜେଲ୍ ଯିବା ପାଇଁ ପଡ଼ିଲା ବା ଆଉ କିଛି ଅସୁବିଧା ହେଲା ପୁଣି?
ଫାର୍ଷ୍ଟ ଇୟର ସରିଲା, ସେକେଣ୍ଡ ଇୟର ସରିଲା। ହେଲେ ସେକେଣ୍ଡ ଇୟର ସରିବାକୁ ଏକ୍ଜାମ୍ ଅଛି ଗୋଟେ, ପ୍ରାୟ ଗୋଟେ 2-3 ମାସ ଥିବ। କାହ୍ନୁଚରଣ ଲେଙ୍କା ବାବୁ ପଞ୍ଚାୟତ ମିନିଷ୍ଟର ଥିଲେ ସେ ସମୟରେ।
କଂଗ୍ରେସର ବଡ଼ ନେତା।
କଂଗ୍ରେସର, ସେତେବେଳେ ରେଲୱେ ମିନିଷ୍ଟର ଆଉଥରେ ହେଲେ।
କେନ୍ଦ୍ରମନ୍ତ୍ରୀ।
ସେଇ ସମୟରେ ସାର୍ ତାଙ୍କର ବସ୍ ଚାଲେ ଆମର ଭୁବନେଶ୍ୱର ଟୁ ମାନେ ବ୍ରହ୍ମପୁର। ହେଲେ ସେ ବସ୍ଟି ସାର୍ ଆମର କଲେଜର ଷ୍ଟାଫ୍କୁ ଜଣକୁ ଗୋଡ଼କୁ ମଡ଼େଇ ଦେଲେ।
ଷ୍ଟାଫ୍ ନା ପିଲା?
ଆମର ସାର୍ ଆମର କଲେଜର ମାନେ ଷ୍ଟୁଡେଣ୍ଟ।
ଓ, ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ। ହେଇଗଲା। ଆମର କଲେଜ, ସାଇନ୍ସ କଲେଜରେ ଏମିତି ଗୋଟେ ଘଟଣା ଘଟିଲା ବିଲକୁଲ, ଆଉ ଥରେ କେତେ ଜଣ କାବ ବହୁତ ଅସୁବିଧା ହେଇଯିବ, ଆମକୁ ଏଇଟା କ'ଣ ଗୋଟେ ତୁରନ୍ତ ଏଇଟା ହଙ୍ଗର ଷ୍ଟ୍ରାଇକ୍ କରିବା ବୋଲି କହିକିରି ସମସ୍ତେ ଆମେ ଏକତ୍ରିତ ହେଲୁ। ସମସ୍ତେ ରୋଡ଼ ରାସ୍ତାକୁ ଆସିକିରି ସମସ୍ତେ ବସି ପଡ଼ିଲୁ।
ରୋଡ ବନ୍ଦ ହେଇକି ରହିଲା।
ରୋଡ଼ ବନ୍ଦ ହେଇକି ରହିଲା, ଗାଡ଼ି ଗାଡ଼ି ଏପଟେ ରହିଲା, ସେପଟେ ରହିଲା, ସବୁ ବହୁତ ଗୁଡ଼ିଏ ଜିନିଷ ବିଭ୍ରାଟ ଗୋଟେ ଦେଢ଼ ଘଣ୍ଟା।
ଗାଡ଼ି ମଟର ଶହ ଶହ ଗାଡ଼ି ମଟର। ତ ଆପଣ ନେତୃତ୍ୱ ନେଉଥିଲେ?
ନେତୃତ୍ୱ ନେଇକିରି ବର୍ତ୍ତମାନ ନେତୃତ୍ୱ ନେଇକିରି ମୁଁ ନିଜେ ଡାକିକିରି ବସେଇକିରି କଥାବାର୍ତ୍ତା ହେଇକିରି ବର୍ତ୍ତମାନ ମୁଁ ନିଜେ ଏକା ଆଗକୁ ଆସୁଥିଲି ସାର୍।
ସେ ଆନ୍ଦୋଳନର ନେତୃତ୍ୱ ଆପଣ ନେଉଥିଲେ?
ବ୍ରହ୍ମପୁରରେ ଉଦ୍ଧବ ବିଷୟ ବୋଲି ମହାରାଜ ବୋଲିକିରି ତାଙ୍କେ ଏବେ ବର୍ତ୍ତମାନ କାଉନସିଲର ଅଛନ୍ତି। ମାନେ ସେଠି ଆମର ଛତରପୁରରେ କାଉନସିଲର କହିବେ, ସେ ଟିକେ କହିବେ କ'ଣ।
କର୍ପୋରେଟର।
ତାଙ୍କେ ବର୍ତ୍ତମାନ ଗଣେଶ ରେଡ୍ଡି ବୋଲି ବର୍ତ୍ତମାନ ସିନିୟର ଲୋକ, ତାଙ୍କର ଆଙ୍କର ସଂଶ୍ଳିଷ୍ଟ। ଆଉ ତାଙ୍କେ ବର୍ତ୍ତମାନ କାହ୍ନୁଚରଣ ଲେଙ୍କା ବାବୁଙ୍କର ରିଲେଟିଭ ଲିଲୁ ମହାପାତ୍ର ବାବୁ ତାଙ୍କର।
କିଏ?
ଲିଲୁ ମହାପାତ୍ର।
ଲୁଲୁ ମହାପାତ୍ର।
ଲୁଲୁ ମହାପାତ୍ର ବାବୁ।
କଂଗ୍ରେସର ନେତା ସେତେବେଳେ।
ନେତା। ସେ ତାଙ୍କେ ବର୍ତ୍ତମାନ ଗଣେଶ ରେଡ୍ଡି ବାବୁଙ୍କୁ, ଆମର ଉଦୟ ବିଷୟ ବାବୁଙ୍କୁ କହିକିରି ଏଇଟା କେମିତି ସମାଧାନ କରାଯାଉ ବୋଲି କହିବାରୁ ବର୍ତ୍ତମାନ ମୋତେ ତାଙ୍କେ ଆସିକିରି ମୋତେ ସମାଧାନ ପାଇଁ ମୋତେ ଗୋଟେ ରାସ୍ତା ଦେଖେଇଲେ। ସମାଧାନ ହେଲା ପରେ ସାର୍, ମୁଁ ତାଙ୍କ ସହିତ ଏଥର ସମ୍ପର୍କ ବଢ଼ିଲା। ସେତେବେଳେ ଏକ୍ଜାମଟା ସରିଲା।
କାହା ସହିତ? ମାନେ ଗଣେଶ ରେଡ୍ଡି?
ଗଣେଶ ରେଡ୍ଡି ବାବୁଙ୍କ ସହିତ। ତାଙ୍କ ସହିତ।
ଆଉ କୋଉ ବିଷୟ?
ଉଦ୍ଧବ ବିଷୟ।
ଉଦ୍ଧବ ବିଷୟ।
ମହାରାଜା ବୋଲି କହିବେ। ଫାଷ୍ଟ ଗେଟ୍, ବ୍ରହ୍ମପୁର।
ଓକେ, ଏମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବଢିଲା।
ସମ୍ପର୍କ ସେ ଏ ଶାଖା
ଏଇଟା 94-95 ମସିହା କଥା?
ହଁ, 95 ସାର୍।
ଗଣେଶ ରେଡ୍ଡି କ'ଣ କରୁଥିଲେ?
ଗଣେଶ ରେଡ୍ଡି ତାଙ୍କର ବିରାଟ ବିରାଟ ଗ୍ୟାଙ୍ଗ ୱାର ଥିଲା ସାର୍।
କଣ କରନ୍ତି? ତାଙ୍କ କାମ କ'ଣ ଥିଲା?
ତାଙ୍କର ମାନେ ଆଙ୍କାର 10-15 ଜଣ ମରି ସାର୍?
କାହା କାହା ଭିତରେ ଗ୍ୟାଙ୍ଗ ୱାର ଥିଲା? ଗଣେଶ ରେଡ୍ଡିଙ୍କର ଗୋଟେ ଗ୍ରୁପ ଥିଲା?
ଗଣେଶ ରେଡ୍ଡିର ଗୋଟେ ଗ୍ରୁପ।
ସେ କୋଉଠି, ବ୍ରହ୍ମପୁରରେ ରହନ୍ତି?
ଗଣେଶ ରେଡ୍ଡି କାଇଞ୍ଚପୁର, ଗଞ୍ଜାମ ବ୍ଲକ ରେ।
ଗଣେଶ ରେଡ୍ଡିଙ୍କର ଗୋଟେ ଗ୍ରୁପ ଥିଲା।
ଗ୍ରୁପ।
ତାଙ୍କର ଗୋଟେ ବଡ ସମର୍ଥକ ଥିଲେ।
ବଡ।
ଆଉ ଅପର ପକ୍ଷରେ କିଏ ଥିଲେ?
ଅପର ପକ୍ଷରେ ଭାଲିଆ ଶ୍ରୀନୁ ବୋଲିକିରି।
କଣ ନାଁ?
ଗାଣ୍ଡୁଗୌଡ଼।
ଭାଲିଆ ଶ୍ରୀନୁ।
ବାଲିଆ ଶ୍ରୀନୁ, ଗାଣ୍ଡୁଗୌଡ଼।
ଗାଣ୍ଡୁ ଗୌଡ଼।
କହିଲେ ତାଙ୍କ ଦି ଜଣ ବଡ।
ଆଚ୍ଛା, ଏମାନେ ଗୋଟେ ଗୋଷ୍ଠୀ, ଏମାନେ ଗୋଟେ ଗୋଷ୍ଠୀ।
ଗୋଷ୍ଠୀ, ସାର୍।
ଆଚ୍ଛା, ତାଙ୍କ ଭିତରେ ଗ୍ୟାଙ୍ଗୱାର ଚାଲୁଥିଲା?
ଗ୍ୟାଙ୍ଗ ୱାର ଚାଲିଥିଲା ସେ ସମୟରେ ସାର୍। ମୁଁ ମିଶିବା ସମୟରେ ତାଙ୍କର ଗ୍ୟାଙ୍ଗ ୱାର ଚାଲିଥିଲା।
ଆପଣ ଗଣେଶ ରେଡ୍ଡି ଗ୍ରୁପରେ ମିଶିଲେ?
ସେତେବେଳେ ଗଣେଶ ରେଡ୍ଡି ଗ୍ରୁପରେ ମିଶିଥିଲି।
ଆଚ୍ଛା, ମାନେ ଗ୍ୟାଙ୍ଗୱାର ମାନେ ଖାଲି କିଛି ଗଣ୍ଡଗୋଳ ହୁଏ ନା କିଛି ଜୀବନ ବି ଯାଏ, ଏମିତି କଣ?
ବହୁତ ଜୀବନ ଯାଇଛି ସାର୍ ତାଙ୍କ ଭିତରେ। ତାଙ୍କର ଆଙ୍କର କେତେ ଜଣ ମରିଛନ୍ତି, ତାଙ୍କର ଆର ତାଙ୍କ କେତେ ମରିଛନ୍ତି।
ପ୍ରତି ବର୍ଷ ଏମିତି କିଛି ମୁଣ୍ଡ ଗଡ଼େ?
ହଁ, ପ୍ରତି ମାସକୁ 2 ମାସକୁ କାହାର ହାତ ଉଡ଼ି ଯାଇଥିବାର, କାହାର ଗୋଡ଼ ଉଡ଼ି ଯାଇଥିବାର, ଏମିତି ତାଙ୍କର ସେତେବେଳେ ଚାଲିଥିଲା। ମୁଁ ସେ ସମୟରେ ବି ଭଲ ଜାଗାରେ ମାନେ ଆମର କାହ୍ନୁଚରଣ ଲେଙ୍କା ବାବୁଙ୍କର ଆଶୀର୍ବାଦରେ ସମସ୍ତେ ମିଶିକି ରହିବା ବୋଲିକିରି ଗୋଟେ କଥାଟା କହିଲେ ତ, ଆଉ କ'ଣ ହେଲେ ଗୋଟେ ଲାଇଫ୍ ବନେଇବା, ପାଠ ପଢ଼େଇକିରି ପଢ଼ି ପାରିଲୁନି କିଛି ଚାକିରି, ଆଉ କ'ଣ ହେଲେ ମନ୍ତ୍ରୀ ସାର୍ଙ୍କ ସହିତ ସମ୍ପର୍କ ରଖିଲେ କ'ଣ ହେଲେ ଗୋଟେ ସମ୍ପର୍କରେ କ'ଣ ଚାକିରି ଫାକିରି ପାଇବା ବୋଲିକି ମୁଁ ଏ ଲଭରେ ଗଣେଶ ବାବୁଙ୍କ ସହିତ ମିଶିଲି। ତାଙ୍କ ସହିତ ରହିକିରି ଗୋଟେ ଦୁଇଟା ବମ୍ବାର୍ଡ଼ିଂ କେସ୍ ମଧ୍ୟ ମୁଁ ପାଇଛି।
ବମ୍ ତିଆରି ହଉଥିଲା?
ସାର୍?
ବମ୍ ବି ତିଆରି ହୁଏ?
ବମ୍ ତିଆରି ହଉଥିଲା।
କୋଉଠି ତିଆରି ହୁଏ?
ସବୁ ସାର୍, ଆମର ସେଠି ଗୋଟେ ଘର ଅଛି, କାଇଞ୍ଚପୁର କଲ୍ୟାଣପୁର ଗୋଟେ ଘର ଅଛି, ସେ ଘର ଭିତରେ।
ବମ୍ କେମିତି ତିଆରି ହୁଏ?
ସାର୍, ସୂତାରେ। ବର୍ତ୍ତମାନ ତାଙ୍କୁ ଅଧିକାଂଶ ଧରିବେ ସୂତା ଆଉ କାଚ ଗୁଣ୍ଡ ପାଉଡ଼ର କରିବେ ତାଙ୍କ ବିଭିନ୍ନ ପ୍ରକାର। ମୁଁ ସେ ଜାଗାରେ ଯିବାର ନାହିଁ, ମୋତେ ବେଶୀ ଦେଖୁନ ବୋଲି କହିବେ। ମୁଁ କେତିକି ରହିବା କଥା, ତାଙ୍କୁ କେତିକି ଗାଇଡ଼ କରିବା କଥା, ମୁଁ ସେତିକି କରିଛି।
କିନ୍ତୁ ବମ୍ ଭିଡ଼ା ହଉଥିବ, ବମ୍ ତିଆରି ହଉଥିବ, ଆପଣ ଦେଖିଛନ୍ତି?
ଦେଖିଛି।
ତ ତାପରେ ଏଇ ଗୋଷ୍ଠୀ ସହିତ, ଗଣେଶ ରେଡ୍ଡି ଗୋଷ୍ଠୀ ସହିତ ଆପଣ ରହିଲେ?
ହଁ ସାର୍, ସେ ଆମର ଗୁରୁ ବେଲେ ମାନିକିରି ରହିଲେ। ସେତେବେଳେ ବେଲେ ତାଙ୍କର ନାଁ ବର୍ତ୍ତମାନ ଭୁବନେଶ୍ୱର, ମାନେ ମାସକୁ ଦୁଇଥର ତିନିଥର ଲେଖା ଆସିବାର, ମୁଁ ତାଙ୍କ ସହିତ ଯିବା ଆସିବା କରିବାର ଆଉ ତାଙ୍କୁ ଗାଇଡ଼ କରିବାର। ତାଙ୍କେ ସିପିଆଇ ଲୋକଙ୍କ ସହିତ ମଧ୍ୟ ବହୁତ ସଂଘର୍ଷ କରୁଥିଲେ ମଧ୍ୟ। ତାଙ୍କେ ସିପିଆଇ ଏରିଆକୁ ଗଲେ ବର୍ତ୍ତମାନ ଘେରାଉ କରୁଥିଲେ ମଧ୍ୟ।
ସିପିଆଇ ର କିଏ ଥିଲେ? ଯୋଉ ଭାଲିଆ ଶ୍ରୀନୁ କହୁଛନ୍ତି, ସେମାନେ ସବୁ ସିପିଆଇ?
ସିପିଆଇ ନାଇଁ, ତାଙ୍କେ ତାଙ୍କର ଅଲଗା।
ସେମାନେ ଅଲଗା ଗୋଷ୍ଠୀ।
ତାଙ୍କେ ବର୍ତ୍ତମାନ ମାନେ ପାର୍ଟି ଫିଲିଂରେ, ତାଙ୍କେ ବେପାର ଫିଲିଂରେ ଭାଲିଆ ସିନୁ ମେନ୍ ମୁଖ୍ୟ।
ଆଚ୍ଛା, ଗଣେଶ ରେଡ୍ଡିଙ୍କ ସହିତ ବେପାର ପାଇଁ ବିରୋଧୀ ଥିଲେ ଭାଲିଆ ଶ୍ରୀନୁ ଏବଂ ଅନ୍ୟମାନେ।
ଭାଲିଆ ଶ୍ରୀନୁ, ଅନ୍ୟମାନେ।
ପାର୍ଟି ଫିଲିଂରେ ଥିଲେ ସିପିଆଇ।
ସିପିଆଇ ଲୋକ।
ଆଉ ଇଏ କୋଉ ଦଳର ଥିଲେ?
କିଏ ସାର୍?
ଏ ଯୋଉ ଗଣେଶ ରେଡ୍ଡି ସମର୍ଥନ କାହାକୁ କରୁଥିଲେ?
ସେ କଂଗ୍ରେସର।
କଂଗ୍ରେସକୁ ସମର୍ଥନ କରୁଥିଲେ।
କଂଗ୍ରେସ।
ତ ଏମିତି ଗୋଟେ ବିବାଦରେ ଆରମ୍ଭ ହଉଥିଲା।
ହଁ ସାର୍, ତାଙ୍କର ସେତେବେଳେ ସଂଘର୍ଷ ସେମିତି କରୁଥିଲେ।
ଆପଣ ଗଣେଶ ରେଡ୍ଡିଙ୍କର- ଆପଣ ଧୀରେ ଧୀରେ ଗଣେଶ ରେଡ୍ଡିଙ୍କର ଡାହାଣ ହାତ ହେଲେ।
ଜାନିୱାଲ ପଟ୍ଟନାୟକ ସାର୍ଙ୍କ ଆଉ ତାଙ୍କ ଜୟନ୍ତୀ ମା ଆମର, ତାଙ୍କର ୱାଇଫ।
ଜୟନ୍ତୀ ପଟ୍ଟନାୟକ।
ଜୟନ୍ତୀ ପଟ୍ଟନାୟକ ମା ଆସୁଥିବାର ତାଙ୍କ ଘରକୁ ଯାଇକରି ମଧ୍ୟ ଖାଇଛୁ ମଧ୍ୟ। ଆଉ ବର୍ତ୍ତମାନ ବହୁତ ତାଙ୍କ ସହିତ ବୁଲୁଛୁ ମଧ୍ୟ। ତାଙ୍କେ ଯୋଉ ଯୋଉ କଥା କହିଛନ୍ତି, ଆମେ ଗଣେଶ ରେଡ୍ଡି ବାବୁ ଯେଉଁଟା କହିବେ ସେ ଅନୁସାରେ ମଧ୍ୟ ବୁଲିକି ସେବା ମଧ୍ୟ କରୁଛୁ ସେ ସମୟରେ।
ତାପରେ ଗଣେଶ ରେଡ୍ଡିଙ୍କ ସହିତ ଯେତେବେଳେ ଆପଣ ମିଶିଗଲେ, ତ ବିଜନେସ୍ ପାଇଁ ଅନ୍ୟ ଗୋଷ୍ଠୀ ସହିତ, ପଲିଟିକ୍ସ ପାଇଁ ଅନ୍ୟ ଗୋଷ୍ଠୀ ସହିତ, ଆପଣ ବି ଶତ୍ରୁ ହେଇଥିବେ ସେମାନଙ୍କ ସହିତ ଧୀରେ ଧୀରେ?
ହଁ, ମୁଁ ଶତ୍ରୁ ହେବାର ସିନା, ମୁଁ କେବେ ଡରିନି ସାର୍। ମୁଁ ତାଙ୍କେ 15-20 ଜଣ ଜଗିଥିବେ, ଗଣେଶ ରେଡ୍ଡି ଏପଟ ଆସିଲେ ମାରିଦେବେ ବୋଲିକିରି, ମୁଁ ସେ ଜାଗାକୁ ଯାଇକିରି ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବି ସାର୍।
ଏ ଯୋଉ ବମ୍ବାର୍ଡ କେସ୍ କଥା କହୁଛନ୍ତି, ସେଟା କେବେ ହେଇଥିଲା, କେମିତି ହେଇଥିଲା, କାହିଁକି ଆପଣଙ୍କ ନାଁରେ ସେ କେସ୍ ହେଲା?
ସାର୍, ନାଇଣ୍ଟି ଏଇଟ୍ ସାଲରେ ସାର୍, ଗଣେଶ ବାବୁଙ୍କ, ଗଣେଶ ରେଡ୍ଡି ବାବୁ ଆମର ଗୁରୁଜୀ, ତାଙ୍କେ କାଳ ହେଇଗଲେ।
ଓ, ଚାଲିଗଲେ।
4 ମାସ ହେଲା। ବର୍ତ୍ତମାନ ତାଙ୍କର ବର୍ଷ ପୂରଣ ହେଲା। ତାଙ୍କର ଶ୍ରାଦ୍ଧ କ୍ରିୟାରେ ମୁଁ ଆଟେଣ୍ଡ ମୁଁ ଦେଇଥିଲି। 98ରେ ବର୍ତ୍ତମାନ କେସ୍ ହେଲା ସାର୍, ବମ୍ବିଂ କେସ୍।
ଆଉ ମୁଁ ସେ ଭିତରେ ବର୍ତ୍ତମାନ ମୋ ନାଁରେ ସେତେବେଳେ ଆରେଷ୍ଟ କରାହେଇନଥିଲା, କେସ୍ ମାତ୍ର ଥିଲା। କେତିକି ଆରେଷ୍ଟ ହେବା କଥା ବର୍ତ୍ତମାନ ଆରେଷ୍ଟ କରିସାରିଲେଣି, ତାଙ୍କ 15-20 ଜଣଙ୍କୁ ଆରେଷ୍ଟ କରିକି ଜେଲ୍ ଫାରାଡ଼ କରିସାରିଲେଣି। ମୋ ନାଁରେ ରହିଛି, ମୁଁ ବୁଲାବୁଲି କରେ। ଆଉ ସେତେବେଳେ ବର୍ତ୍ତମାନ ଆମର ଗଣେଶ ରେଡ୍ଡି ବାବୁ, ଆମର ପୋଲିସ ଆଇନ ବାବୁ, ମାନେ ସେତେବେଳେ ସମ୍ପର୍କ ଭଲ ଥିଲା, ଆଇନ ମଧ୍ୟ ସପୋର୍ଟ କରୁଥିଲା। ଦୁର୍ନୀତିକୁ ଅନ୍ୟାୟକୁ ତାଙ୍କେ ବିତାଡ଼ିତ କରିବା ପାଇଁ ସବୁ ସଂଗଠନ କରିଥିଲେ ନା, ସବୁ ସମ୍ମାନ ମଧ୍ୟ ଦେଉଥିଲେ।
ଯଦି ଆପଣ ବମ୍ ପକେଇନଥିଲେ, ଆପଣଙ୍କ ନାଁରେ ବମ୍ ପକେଇବାର କେସ୍ କେମିତି ହେଲା, କାହିଁକି ହେଲା, କୋଉଠି କୋଉ ଜାଗାରେ ହେଲା ସେଟା?
ସେଟା T8 sir, Kainchipur ଗ୍ରାମର ଗୋଟେ କେସ୍ ପାଇଲି, ଆଉ କଲ୍ୟାଣୀପୁର ଗୋଟେ ଗ୍ରାମର ଗୋଟେ କେସ୍ ଖାଇଲି ସାର୍। ସେତେବେଳକୁ ମାନେ ଗ୍ୟାଙ୍ଗ ୱାର ସାର୍, ତାଙ୍କର ସନା ବେହେରା ବୋଲିକିରି ଗୋଟେ କେଉଟ ଲୋକ ଥିଲା, ତାଙ୍କର ବର୍ତ୍ତମାନ ମାନେ ଏଣ୍ଟର ତାଙ୍କର ଗୋଟେ ଗୋଷ୍ଠୀ, ଗୋଟେ ତାଙ୍କର ଗୋଟେ 100 ହେବ, ଆଙ୍କର ଗୋଟେ 100 ହେବ।
ଗୋଟେ ଘଟଣା ଏମିତି ହେଇଥିଲା ଯେ ଗଣେଶ ରେଡ୍ଡିଙ୍କୁ ଗୁଡ଼ାଏ ଲୋକ ଘେରି ଯାଇଥିଲେ, ଆପଣ ତାଙ୍କୁ ତା ଭିତରୁ ଉଦ୍ଧାର କରିକି ଆଣିଥିଲେ ବୋଲି।
ହଁ ସାର୍।
ହେଇଥିଲା ଏଇଟା ସତ?
ଆଜ୍ଞା, ପୁରା ସମ୍ପୂର୍ଣ୍ଣ ସତ ସାର୍।
କେବେ ହେଇଥିଲା ଆଉ କ'ଣ ଥିଲା ଘଟଣା?
ଏଇଟା ସାର୍ 98ରେ ଆଗ ହେଇଥିଲା ସାର୍। ବର୍ତ୍ତମାନ ସେ କେଉଟ ଲୋକ ସମସ୍ତେ ଆମର ଗଣେଶ ରେଡ୍ଡି ଗୁରୁଜୀଙ୍କୁ ସମସ୍ତଙ୍କୁ ଘେରାଇ ଦେଇଥିଲେ ତାଙ୍କୁ ମାରିବା ପାଇଁ। ମୁଁ ସେଇ ସମୟରେ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିବା ପାଇଁ ବୋଲିକିରି କିଛି ଲୋକ ଆମର ଯେଉଁ ବ୍ୟାକ୍ ହେଇକିରି ଥିଲେ, ସେ ଲୋକଙ୍କୁ ଧରିକିରି ଯାଇକିରି ମାନେ ସେତେବେଳେ ବମ୍ ଫମ୍ ପକେଇକିରି ମଧ୍ୟ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିକିରି ଆମେ ନଦୀ ବାଟେ, ଋଷିକୁଲ୍ୟା ନଦୀ ବାଟେ ଧରିକିରି ପଳାସ।
ମାନେ ଯେମିତି ଫିଲ୍ମରେ ଦେଖୁ ଯେ ଯୋଉ ଗ୍ୟାଙ୍ଗ ଲିଡର ଯଦି କିଛି ଫସି ଯାଇଥିବେ, ଟିମ୍ ଆସିକି ତାଙ୍କୁ କେମିତି ଉଦ୍ଧାର କରିକି ନିଏ, ସେମିତି ନେଇଥିଲେ?
ଆଉ ସେମିତି ନେଲୁ ସାର୍। ସେମିତି ନେଇ।
ବମ୍ ନିଜେ ପକେଇଥିଲେ?
ହଁ ସାର୍, ମୁଁ ନିଜେ ପକେଇନି, ଆମର ସମ୍ପର୍କ ଲୋକ ଯାକ ବର୍ତ୍ତମାନ ମୋ ସାଥିରେ ଥିଲେ।
ଆପଣ କଣ କରୁଥିଲେ? ଆପଣ କଣ କରୁଥିଲେ?
ମୁଁ ସାଥିରେ ଅଛି ବର୍ତ୍ତମାନ, ତୁରନ୍ତ ତାଙ୍କୁ ଧରିକିରି ହାତ ଧରିକିରି ମୁଁ ମାନେ ବଞ୍ଚେଇକିରି ଉଦ୍ଧାର କରିକିରି ମୋର କାନ୍ଧ ଉପରେ ପକେଇକିରି ମଧ୍ୟ ଧରିକିରି ଗଲା।
ବଞ୍ଚେଇକି ଉଦ୍ଧାର କରିକି ନେଲେ? ମାନେ ତାଙ୍କୁ ଆଟାକ୍ ହେଇଥିଲା?
ଆଟାକ୍ ହେବା ପାଇଁ ଘେରେଇ ଦେଇଥିଲେ ମଝିରେ, ମାନେ ଆଟାକ୍ କରିବୁ ବୋଲିକିରି ଗାଁ ମଝିରେ ସମାଧାନ ହେଇଗଲା।
ତ ସେଇଠୁ ଆପଣଙ୍କ ପ୍ରତି ତାଙ୍କର ବିଶ୍ୱାସ, ଭଲ ପାଇବା ଆହୁରି ବଢି ଯାଇଥିବ ଗଣେଶ ରେଡ୍ଡିଙ୍କର।
ବହୁତ ହଁ, ବହୁତ ଭଲ ଭଲ। କଲେଜ କେସ୍ ଟୁ ସାର୍ ମତେ ବହୁତ, ମୋର ସେତେବେଳେ ୱେଟ୍ ଲିଫ୍ଟିଂ ଥିଲି, ୱେଟ୍ ଲିଫ୍ଟିଂ ଥିଲି, ବକ୍ସର ଥିଲି ସେ ସମୟରେ, ଭଲ ମୁଁ ଫାଇଟର ମଧ୍ୟ ଥିଲି, ମାନେ ଭଲ ଲୋକଙ୍କୁ ଶିକ୍ଷା ମଧ୍ୟ ଦଉଥିଲି।
ମୋ ଜୀବନ ବଞ୍ଚେଇ ଦେଲ, ଏ ଯୋଉ ଏ କେସ୍ ହେଲା, ଏ ଯୋଉ ବମ୍ ପକେଇବା, ଏଟା କେସ୍ ହେଲା?
ହଁ, କେସ୍ ହେଲା, ଦୁଇଟା କେସ୍ ହେଇଛି, ଦୁଇଟା କେସ୍ ହେଇଛି। ମୁଁ କେମିତି ଜାଣିଲି ହେଲେ ବର୍ତ୍ତମାନ 99 ସାଲରେ, 98ରେ ତ କେସ୍ ହେଇଗଲା। ମୁଁ ସେ କେସ୍ ହେଇନି ବୋଲି ମୁଁ ଭାବିଲି ସିନା, କିନ୍ତୁ ପ୍ରେଜେଣ୍ଟ ମୁଁ ଅଛି, କିନ୍ତୁ ମୋତେ ଆରେଷ୍ଟ କରାଯାଉନଥିଲା।
ପଲିଟିକାଲ ପ୍ରେସର ଥିଲା।
ପଲିଟିକାଲ ପ୍ରେସର ଥିଲା। ଇଆଡ଼େ ପୁଣି ବର୍ତ୍ତମାନ ଆମର ଲୋକଙ୍କୁ ବର୍ତ୍ତମାନ ଗଣେଶ ରେଡ୍ଡି ବାବୁ କ'ଣ କରିବେ, ସାଲେଣ୍ଡର କରିଦେବେ ସମସ୍ତଙ୍କୁ। ଗଣେଶ ରେଡ୍ଡି ବାବୁ ଗୋଟେ ମାସ ରହିବେ ବାହାରେ କୋଉଠି ହେଲେ ଲୁଚିକିରି, ପୋଲିସ ଖବର ଦେଇକିରି ଡାକିକିରି ଆଣିକିରି ଧରିକିରି ରେସପେକ୍ଟରେ ନେଇଯିବେ। ଆମକୁ ମଧ୍ୟ
ସରେଣ୍ଡର ହଉଥିଲେ, ପିଲା ବାହାରୁଥିଲେ, ଏମିତି ସବୁ ଚାଲିଥିଲା।
ଚାଲିଥିଲା, ତାଙ୍କର ଆଡ଼େ ଚାଲିଥିଲା, ଆଙ୍କ ଆଡ଼େ ଚାଲିଥିଲା ସାର୍, ସେମିତି ମିଳାମିଶା ହେଇକିରି ସାର୍ ସବୁ ଚାଲିଥିଲା ସାର୍। ଆଉ
ଆଚ୍ଛା, ତାପରେ ସେ ଯୋଉ ବମ୍ କେସ୍ରେ କିଛି ଆପଣଙ୍କୁ ଧରିଲା ପୋଲିସ କିଛି ଏମିତି?
ମୋତେ ଯେଉଁ ପ୍ରକାର କେସ୍ଟା ଦେଲେ, ଆଣ୍ଡ ଅଦର୍ସ, ଗଣେଶ ରେଡ୍ଡି ଗ୍ରୁପରେ 10 ଜଣ ଅମକ ଅମକ ବୋଲିକିରି ଲେଖିଦେବେ, ଆଣ୍ଡ ଅଦର୍ସ ବୋଲେ ତାଙ୍କେ କେତେ ଜଣ ଚାହିଁଲେ ସେତେ ଜଣ ରଖିବେ। ସେ ଆଣ୍ଡ ଅଦର୍ସରେ ମୋତେ ରଖିଦେଲେ ସାର୍।
ତ ଆପଣ ଫରୱାର୍ଡ ହେଲେ?
ହଁ, ଫରୱାର୍ଡ ହେଇଯାଇଛି।
ଜେଲ୍ ଗଲେ?
ହଁ ସାର୍।
ମାନେ ଏଇଟା ସେକେଣ୍ଡ ଜେଲ୍ ଥିଲା?
ହଁ ସାର୍।
ନା, ପ୍ରଥମ ଥର ତ ଛତ୍ରପୁର ଯାଇଥିଲେ, ସେ ଯୋଉ 10thରେ ପାଠ ପଢିଲା ବେଳେ 16 ବର୍ଷ ବୟସରେ।
ସାର୍।
ଏଇଟା ସେକେଣ୍ଡ ଥର ପାଇଁ, ଦ୍ୱିତୀୟ ଥର ପାଇଁ ଜେଲ୍ ଗଲେ?
ଯାଇଥିଲି, ସେଇଟା ଆଣ୍ଟିସିପେଟରୀ ବେଲ୍ରେ ଆଇଲା ବେଳେ ବର୍ତ୍ତମାନ ଥାନାରେ କହିକିରି ଆସିଲି। ସେଇଟା ଜେଲକୁ ମୁଁ ଯାଇନଥିଲି।
ଓ, ଥାନାରୁ ଆଣ୍ଟି
ମୋ ନାଁରେ କେସ୍ ଅଲରେଡ଼ି ଆଣ୍ଡ ଅଦର୍ସରେ ରହିଯାଇଛି, କିନ୍ତୁ ମୁଁ ବର୍ତ୍ତମାନ ଥାନାରେ ମୁଁ ଯାଇକିରି ମୁଁ ସେତେବେଳକୁ ମାନେ ଲିଖିତ ଆକାରରେ ମାନେ ଗୋଟାକି ଅନ୍ୟାୟ ଆଉ କେବେ କରିବନି, କାହାର ଅନିଷ୍ଟକୁ ଯିବନି, ଆଉ ସେ ଗ୍ୟାଙ୍ଗକୁ ଯିବନି ବୋଲି କହିକିରି ମୋତେ ସେତେବେଳେ ମୋତେ ଛାଡ଼ିଦେଲେ।
ଥାନାରୁ ମିଳିଯାଇଥିଲା?
2099ରେ ସାର୍। ଆଉ ମୁଁ ଡିସେମ୍ବର 17 ତାରିଖରେ ବିବାହ ହେଲି। ଆଉ ବିବାହ ହେଇଗଲା ପରେ ମୁଁ ସମସ୍ତ ସମ୍ପର୍କ ସାର୍, ମୋର ମୁଁ ମାନେ ଝିଅ ପିଲାଙ୍କୁ ମୁଁ ବହୁତ ଭଲ ପାଏ, ଭଲ ଦୃଷ୍ଟି ନେଇକିରି।
କୋଉଠୁ ଝିଅ ମିଳିଲା ଆପଣଙ୍କୁ? ଆପଣ ତ ଗୁଣ୍ଡାଗର୍ଦି କରୁଥିଲେ, ଜେଲ୍ ଯାଉଥିଲେ।
ଆଉ ଝିଅ ଗୋଟିଏ ମୋର ଘରର ଗୋଟେ ଘର ପଡ଼ିଶାରେ, ସେ ଝିଅ ମୋତେ ତାଙ୍କ ମନ ମନରେ ବହୁତ ଭଲ ପାଇଛି। ତାଙ୍କେ ଯେଉଁଟାକି ମେଚୁରିଟି ହେଲେ ପ୍ରଥମ ମୁଁ କାହାକୁ ଦେଖିବ, ତାକୁ ପୁଣି ବାହା ହେବ ବୋଲି ବୁଢ଼ୀ ମା କହିଥିଲା, ସେ କଥା ଧରିକିରି ମୋତେ ସେ କଥା ଦାବି କଲା। ଆଉ ମୁଁ ବିନା ବିବାହ ବୋଲେ ମୁଁ ଏ ବିଷ ପିଇକିରି ମରିଯିବି ବୋଲି ଡାଇରେକ୍ଟ କହିଲା। ହେଲେ କ'ଣ କରିବା, ମୁଁ ଏ ପ୍ରକାର ପରିସ୍ଥିତିରେ ଅଛି, ମୁଁ ଏମିତି କେସ୍ ଫେସ୍ କରିବା ପିଲା, ମୋର ଏମିତି ଜିନିଷ ରେକର୍ଡ଼ଟା ଖରାପ ହେଇଛି, ତୁମର ଭବିଷ୍ୟତ ଖରାପ ହେଇଯିବ, ତୁମେ ଏମିତି ଲାଇନ୍ରେ ଯାଅନା, ମୋ ପ୍ରତି କେମିତି ଆଶା ରଖନ, ସେ ବୁଲିଯାଅ, ତୁମ ଘରର ବାପା ମାଆଙ୍କୁ ଧରିକିରି କାହାକୁ ବେରେ ଯିବ ବୋଲି କହିଲି, ବୁଝେଇଲି। ସେ ହେଲେ ମଧ୍ୟ ଶୁଣିଲା ନାହିଁ। ଆଉ ସେତେବେଳେ ସାର୍ ମୋର ଟାଇଟାନିକ୍ ବୋଲିକିରି ଗୋଟେ ଭଲ HD ଗାଡ଼ି ଥିଲା, ବୁଲେଟ୍ ଭଳିଆ।
ଟାଇଟାନିକ୍?
ଟାଇଟାନିକ୍ ଗାଡ଼ି।
ଆପଣଙ୍କ ଗାଡ଼ିର ନାଁ ଥିଲା?
ଗାଡ଼ିର ନାଁ ଟାଇଟାନିକ୍।
ତ ସେ ଟାଇଟାନିକ୍ ଗାଡ଼ି ଧରିକି ବୁଲୁଥିଲେ?
ଧରିକିରି ବୁଲୁଥିଲି ସାର୍। ଆଉ ସାର୍ ସେ ଟାଇଟାନିକ୍ ଗାଡ଼ି ଆଉ ସାର୍ ଏତେ ଶ୍ରଦ୍ଧାରେ ରଖିଥିଲି। ଆଉ ସେ ଝିଅଟା ଯେଉଁ ପ୍ରକାର କଥା କହିଲା, ମୋ ମୁଣ୍ଡ କିଛି କାମ ଦେଲାନି। ବାପା ମାଆଙ୍କୁ କହିପାରିନି କି ବାହାର କାହାକୁ କହିପାରିଲିନି। ଆଉ ସେ ଝିଅକୁ ବଞ୍ଚେଇବା ପାଇଁ କେବଳ ବର୍ତ୍ତମାନ ତାଙ୍କୁ ମୋ ଗାଡ଼ିଟା ବିକି ଦେଇକିରି ମୁଁ ତିରୁପତି ଧରିକିରି ପଳେଇଲି ସାର୍। ତିରୁପତିରେ ମ୍ୟାରେଜ୍ ହେଇକିରି ପଳେଇ ଆସିଲି। ଆମର ସାହିରେ ଏକା ଗୋଟେ ଘର ଭଡ଼ା କାଢ଼ିକିରି ମୁଁ ରହିଲି।
କାହିଁ, ନିଜ ଘରକୁ ନା ବାପା ଆଲାଉ କରିବେ?
ବାପା ମା ଏଲାଉ କଲେନି, ମୋ ଶାଶୁ ଶ୍ୱଶୁର ଏଲାଉ କଲେନି। ଆଉ ମୁଁ ଗୋଟେ କୁଡ଼ିଆ ଘରରେ ରହିଲା ଭଳିଆ ରହିଲି। ଆଉ ଭଡ଼ା ଏକା ବର୍ତ୍ତମାନ 300 ଟଙ୍କା ଭଡ଼ାରେ ରହିଲି।
ତ କ'ଣ କାମ କରୁଥିଲେ, ରୋଜଗାର କୋଉଠି କଲେ?
ରୋଜଗାର ସାର୍ ମୁଁ ନିଜେ କଷ୍ଟ ପଡ଼ିକିରି ସାର୍ ମାଟି କାମକୁ ଯାଉଥିଲି ସାର୍।
ଲେବର?
ଲେବର କାମ ସାର୍।
ଆଉ ସେ ଯୋଉ ଗୁଣ୍ଡାଗର୍ଦି କରିବା, ବଦମାସି,
ସେ କିଛି ନା, ସେ ସବୁ ଛାଡ଼ି ଦେଇଥିଲି ସାର୍। ମାନେ ମୁଁ ମାନେ ଫ୍ରାଙ୍କଲି ମାନେ ଦିନକୁ ସାର୍ ମୁଁ 250, 260 ଟଙ୍କା ଏମିତି ଆଣିବାର ମୋ ପରିବାରକୁ, ମୋ ଲେବର ମାଟି କାମ ଡାଇରେକ୍ଟ ଉଠେଇବି ମୁଁ, ଡାଇରେକ୍ଟ କତି ମାରିକି ଆଣିକିରି ଉଠେଇକିରି ମୁଁ ନେବାର ମଧ୍ୟ ସିଙ୍ଗଲ ମଧ୍ୟ ମୁଁ ଲିଜ୍ ସୂତ୍ର ନେଇଛି।
ଲେବର କାମ କରିକି, ମାଟି କାମ କରିକି।
ମୁଁ ନିଜେ ଦିନକୁ ଯାଇକିରି ମୂଲିଆ କାମ କରୁଛି ମଧ୍ୟ 250 ଟଙ୍କାରେ ମୁଁ
ମାନେ ଆପଣ ଭାବିଲେ ଯେ ଏଇ ରାସ୍ତା ଛାଡ଼ି ଦେଇକି ଆଉ ଥରେ ଭଲ ରାସ୍ତାକୁ ଆସିଯିବେ?
ଆସିଲି।
କିନ୍ତୁ ଆସିପାରିଲେନି। ତାପରେ ପୁଣି ଆଉ ଥରେ ଅପରାଧ ଦୁନିଆକୁ ଫେରିଲେ।
ହେଲେ ସାର୍ ଆଉ କ'ଣ କରିବା ସାର୍, ବର୍ତ୍ତମାନ ମୋ ଉପରେ ଖାଲି କାଲିର ମୋତେ ଭୁଲ ଦୃଷ୍ଟିଟା ଗୋଟେ ଆମର ଗ୍ରାମର ଗୋଟେ ଲୋକ, ଗୋଟେ ଭାଇ, ସେ ମୋତେ ଆଉ ଭୁଲ ବୁଝାମଣାରେ ମୋ ଉପରେ ଗୋଟେ ବ୍ଲେମ୍ କଲେ। ମୁଁ ସେତେବେଳେ ଅର୍ଗାନାଇଜିଂ କରେ ତଳର ନାଁରେ, ସେ ଦିନ ତାଙ୍କ ମୋ ସହିତ ବୁଲୁଥିଲେ ବୋଲିକିରି ମୋ ଉପରେ ଟାର୍ଗେଟ୍ କରିଲେ ମୋତେ ମାରିବା ପାଇଁ।
କ'ଣ ଆପଣଙ୍କୁ ଆଟାକ୍ କରିବା ପାଇଁ କହିଲେ?
ମୋତେ ମାନେ ଆମ ସାହିର ଗ୍ରାମର ସମସ୍ତେ ସାର୍ ଡରିଗଲେ ପୁରା।
ଡରିକି ରହୁଥିଲେ?
ଆଉ ଆଉ କି ଗାଧେଇବାକୁ ଆଉ ଗଲେନି ସାର୍।
ଗୁଣ୍ଡା
ସେମିତି କଷ୍ଟ ହେଇଯାଇଥିଲା, ସେମିତି ପରିଶ୍ରମ ହେଇଯାଇଥିଲା। ଆଉ ସାର୍ ପଳେଇଲୁ ଆଉ ବାହାରକୁ।
ସେ କଣ ସିଏ ବି ମାନେ ଅପରାଧୀ ଥିଲେ, ଦୁର୍ଦାନ୍ତ ଅପରାଧୀ?
ହଁ, ତାଙ୍କର ସେ ରେକର୍ଡ 70 କେସ୍ ରେକର୍ଡ ସେ ସମୟରେ।
ତାଙ୍କ 70 କେସ୍।
70।
କଣ ସବୁ କରନ୍ତି ସିଏ?
ସାର୍ ଆଉ ସେ ଅପରାଧ ଯାକ ସାର୍ ମୁଁ କହିପାରିବିନି। ଆଉ ସାର୍ ସେ ଅପରାଧ ଯାକକୁ ସେ କେମିତି ଭଗବାନ ତାଙ୍କୁ ମୁକ୍ତି କରିକି ତାଙ୍କୁ ବୈକୁଣ୍ଠରେ ଭଲ ରଖନ୍ତୁ। ଆଉ ସାର୍ ତାଙ୍କେ ଭୁଲ ଘଟଣାରେ ଏମିତି ଘଟଣା ଘଟିଗଲା ଆଉ ବମ୍ବାର୍ଡ଼ିଂ ଆଣ୍ଡ ମର୍ଡ଼ର କେସ୍ ହେଇଗଲା ସେଇଟା।
ମାନେ ତାଙ୍କ ମର୍ଡର ହେଲା?
ହଁ, ତାକୁ ମର୍ଡ଼ର ହେଇଗଲା। ଆଉ ବର୍ତ୍ତମାନ ମୁଁ 3 ବର୍ଷ ଜେଲରେ ରହିଲି।
ସେଇ କେସ୍ରେ?
ସେଇ କେସ୍ରେ ଡାଇରେକ୍ଟ। ମୁଁ ଏମିତି ୱାଣ୍ଟେଡ଼ ରହିଲି ଗୋଟେ 3 ମନ୍ଥ।
କୋଉଠି ଯାଇକି ଛୁପିଲେ?
ମୁଁ ସାର୍ ପଳେଇଥିଲି ସାର୍ ଖଲିକୋଟ ଚିଲିକା ମଝିକୁ ପଳେଇଥିଲି ସାର୍। ଗୋଟେ ପର୍ବତ ସାମ୍ବର ଗାଁ ବୋଲିକିରି ଗୋଟେ ଅଛି।
ଆଚ୍ଛା, ଗାଁ ଲୋକ ଖୁସି ହେଲେ ଯେ ଗୋଟେ ବଡ ଅପରାଧୀର ମର୍ଡର ହେଲା ବୋଲି?
ପୁରା ଏହା ସବୁ ଫ୍ରି ହେଇଗଲେ, ସବୁ ବାଣ୍ଟରେ ଫ୍ରି ହେଇଗଲେ, ଛତ୍ରପୁର ମଧ୍ୟ ଫ୍ରି ହେଇଗଲାଣି ସେତେବେଳେ।
ଆଚ୍ଛା, ସେ ସମସ୍ତଙ୍କୁ ଡରେଇକି ରଖିଥିଲେ?
ମାନେ ଭୀଷଣ ମାନେ ଆଉ ସେ କହିହବନି ସାର୍। ମାନେ ଏଇଟା ରେକର୍ଡ ଦେଖିଲେ ଆପଣ କହିପାରିବେ, ଆମେ ଏଇଟା କହିପାରିବେ।
70ଟା କେସ୍ ତାଙ୍କ ନାଁରେ ଥିଲା?
ଆଚ୍ଛା, ସେତେବେଳେ ଥିଲା, 70ଟା। ମୋ ନାଁରେ 42ଟା କେସ୍ ଥିଲା। ବର୍ତ୍ତମାନ ମୁଁ ଖଲାସ ହେଇକି ନିର୍ଜୋତରେ ଆଇଛି।
ତ ଆପଣଙ୍କ ନାଁରେ 42ଟା କେସ୍?
42ଟା କେସ୍, ଜେଲ୍ ଫରୱାର୍ଡ ବର୍ତ୍ତମାନ ଗୋଟେ 17 18ଟା ଖଣ୍ଡେ ବର୍ତ୍ତମାନ ହେଇଛି। ଆଉ ସବୁ ବର୍ତ୍ତମାନ ଥାନାରେ ବର୍ତ୍ତମାନ ଯିବା ଆସିବା ହେଇଯାଇଛି। ଆଉ କେତେଟା ବର୍ତ୍ତମାନ 110 ମଧ୍ୟ ଦେଇଛନ୍ତି।
ଆଚ୍ଛା, ଆପଣ ତ ଫେରାର ହେଇକି ଲୁଚିକି ରହିଥିଲେ କହୁଛନ୍ତି ଚିଲିକା ଭିତରେ, ତ କେମିତି ଧରା ପଡ଼ିଲେ ପୁଣି?
ସାର୍ ଚିଲିକା ଭିତରେ ବହୁତ ଜଣ ଯିବା ଆସିବା ହେବାରୁ ଆମେ ଯାଇଥିଲୁ, ରହିଥିଲୁ, ଗୋଟେ 20 ହବ ଥିଲୁ।
ଏଇଟା କୋଉ ମସିହା କଥା?
ଏଇଟା ସାର୍ 2000 ମସିହା ସାର୍।
2000।
2000 ଜୁନ ମାସ।
ମାନେ ତାଙ୍କର ମର୍ଡର ହେଲା ପରେ ଲୁଚିକି ରହିଥିଲେ ସବୁ 20 ଜଣ?
ହଁ, 20 ଜଣ ଖଣ୍ଡେ ଲୁଚିକିରି ଥିଲୁ। ତାଙ୍କେ 12 ଜଣ ନାଁରେ ଏଫଆଇଆର ଦେଇଥିଲେ।
ଆପଣଙ୍କ ନାଁରେ ବି ଏଫଆଇଆର?
ମୋ ନାଁରେ 1 ନମ୍ବର ରଖିଥିଲେ।
1 ନମ୍ବରରେ ଆପଣ। ଆଚ୍ଛା, ଆଉ ଅନ୍ୟମାନଙ୍କ ନାଁରେ?
ଅନ୍ୟମାନଙ୍କ ନାଁରେ ରଖିଲେ।
ଆଚ୍ଛା, କେମିତି ଧରା ପଡ଼ିଲେ?
କିନ୍ତୁ ଦେଖିବାକୁ ଗଲା ବେଳକୁ ମୋର ତାର ଭୂମିକା କିଛି ନାହିଁ। କାଲି କାଲି ମୋ ଉପରେ ବ୍ଲେମ୍ କରିକିରି ମୋତେ ଆଗା ସ୍ୱତନ୍ତ୍ର ମାନେ ଆଟେମ୍ପ୍ଟ ନେବା ପାଇଁ ମଧ୍ୟ ଉଦ୍ଦେଶ୍ୟ ରଖିଥିଲେ।
ଆଚ୍ଛା, ଆପଣ ଧରା କେମିତି ପଡ଼ିଲେ ମତେ କୁହନ୍ତୁ?
ମୋତେ ଧରା ପଡ଼ିଲି ସାର୍, ମୁଁ ସାମ୍ବାର ଗାଁରେ ମୁଁ ଚିଲିକା ମଝିରେ ଥିଲି। ସେଇଠୁ ଗଲି ଆମର ରମ୍ବା, ସେଇଠି ଗୋଟେ ମାସେ ରହିଲି। ଆଉ ସେଇଠି ରେଡି ବାଳପିଲିର ଗୋଟେ 2ଟା ମର୍ଡ଼ର କେସ୍ ଗୋଟେ ହେଇଗଲା। କେମିତି ଆମେ ସେଇଠି ଆମ ନାଁରେ କ'ଣ କାଳ ପଳା ସେଇଠି ରହୁ ବୋଲିକିରି ସେଇଠୁ ପୁରୁଷୋତ୍ତମପୁର ଗଲୁ। ପୁରୁଷୋତ୍ତମପୁରଠୁ ରାଜପୁର ଆସିଲୁ। ରାଜପୁରରେ ବର୍ତ୍ତମାନ ଆମେ ଆରେଷ୍ଟ ହେଲୁ ସମସ୍ତେ ଗୋଟେ ପାଖରେ ସାର୍।
ଗୋଟିଏ ଜାଗାରେ ଥିଲେ?
ଗୋଟେ ଜାଗାରେ ଆରେଷ୍ଟ।
କେତେ, 20 ଜଣ ପାଖାପାଖି?
12 ଜଣ ଥିଲୁ।
12 ଜଣ।
ଗୋଟିଏ ଘରେ ଥିଲେ ନା କୋଉ?
ଗୋଟେ ଘରେ ଥିଲେ।
ତ ପୋଲିସ କେମିତି ଆସିଲା, ଧରିଲା, ଜାଣିପାରିଲେନି ଆପଣ?
ସେ ଗାଁ ଲୋକ ବହୁତ ସମର୍ଥନ କରୁଥିଲେ, ପୋଲିସ ମଧ୍ୟ ଗାଁକୁ ଛାଡ଼ୁନଥିଲେ, ସେମିତି ସେ ଗାଁ ଆମକୁ ସାହାଯ୍ୟ କରୁଥିଲେ। ଆଉ ରାତି 2ଟା ବେଳକୁ ଆସିକିରି ଆମକୁ କବାଟ ବାଡ଼େଇକି ଧରିକିରି ନେଲେ।
ତ ପୋଲିସକୁ ଖସିବା ପାଇଁ ଆପଣ ଉଦ୍ୟମ କରିନାହାନ୍ତି? ସରେଣ୍ଡର କରିଗଲେ ପୋଲିସ?
ସେ ଡାଇରେକ୍ଟ ସେ ବାରିଆଡ଼େ ରାସ୍ତା ନଥିଲା ସେଇଟା।
ଆଚ୍ଛା, ବନ୍ଧୁ ଫନ୍ଧୁ ଧରିକି?
ତାଙ୍କ ସବୁ ବନ୍ଧୁ ଫନ୍ଧୁ ଧରିକି ସବୁଆଡ଼େ ଘେରାଉ କରିଦେଲେ, ଗୋଟେ 70 80 ପୋଲିସ ଗାଁ ସାରା ଆସିକିରି।
ଯୋଉ 12 ଜଣ 15 ଜଣ ଥିଲେ, ସେମାନଙ୍କ ଭିତରେ ଅନ୍ୟ ଅପରାଧୀ ବି ଥିଲେ, ବଡ଼ ବଡ଼ ଅପରାଧୀ?
ନା, ଫାର୍ଷ୍ଟ ଟାଇମ୍ କେସ୍ ସାର୍ ସମସ୍ତଙ୍କର।
ସମସ୍ତେ first time case?
First time sir.
Okay, ତ
ଷ୍ଟୁଡେଣ୍ଟ ୱିଥ୍ ସାର୍ ସବୁ ସେତ।
ସବୁ ଷ୍ଟୁଡେଣ୍ଟ?
ଷ୍ଟୁଡେଣ୍ଟ ୱିଥ୍।
ତାପରେ ଫରୱାର୍ଡ ହେଲେ?
ଫରୱାର୍ଡ।
କୋଉଠିକି? ଛତ୍ରପୁର?
ଛତ୍ରପୁର ନାହିଁ ସାର୍, ବ୍ରହ୍ମପୁର।
ଛତ୍ରପୁର ଜେଲ୍ ନୁହେଁ?
ସେତେବେଳେ ନଥିଲା ତ ADJ court, ଆଉ ସେସନ୍ସ ଆଣ୍ଡ SDJM ଥିଲା। ଆଉ ସେ ସମୟରେ ଆମର ଆର୍ମସ ଆକ୍ଟ, ହରିଜନ ସେଡୁଲ କାଷ୍ଟ ଆକ୍ଟରେ ଆମକୁ ବ୍ରହ୍ମପୁରରେ ଟ୍ରାଏଲକୁ ସେଇଠି ବିଚାରଣା ହେବ ବୋଲିକିରି ସେଇଠି ଫରୱାର୍ଡ଼ କରିଦେଲେ।
ଆତ୍ମରକ୍ଷା ପାଇଁ ସେତେବେଳେ ସବୁ ଅସ୍ତ୍ରଶସ୍ତ୍ର ରଖୁଥିଲେ ଆପଣ ପାଖରେ କିଛି? ସେତେବେଳେ ସବୁ ଗ୍ୟାଙ୍ଗ ୱାର ହଉଛି, ଆଟାକ୍ ହଉଛି, ଆପଣଙ୍କ ଉପରେ ଆଟାକ୍।
କ'ଣ ଅସୁବିଧା ହବ ବେଲେ କହିଲେ ଭୟଭୀତ କରିବା ପାଇଁ ସେତେବେଳକୁ ସାମାନ ଆମେ ବନଖଣ୍ଡା ଖାତି ସବୁ ଆମକୁ ଧରାଦେନେ। ଭଗବାନ ପରଶୁରାମ କାକା ଆମକୁ ବେଶୀ ସମର୍ଥନ।
ପରଶୁରାମଙ୍କର?
ପରଶୁରାମ।
ଫାର୍ସା।
ଫାର୍ସା।
ଆପଣଙ୍କ ଉପରେ ସେମିତି ଆଟାକ୍ ହେଇଛି କେତେବେଳେ?
ମତେ ସାର୍ ଆଟାକ୍ ହେଇନି।
ବ୍ରହ୍ମପୁର ଜେଲକୁ ଗଲେ?
ବ୍ରହ୍ମପୁର ଜେଲ।
କେତେ ଦିନ ପାଇଁ?
3 ଇୟର୍ସ, 3 ବର୍ଷ ରହିଲି ସାର୍।
3 ବର୍ଷ?
ହଁ, 2003 ମସିହାରେ ରିଲିଜ ହେଲି ଆଉ।
ଆଚ୍ଛା, ମାନେ କ'ଣ ନିର୍ଦ୍ଦୋଷରେ ଖଲାସ ହେଲେ ନା ଅପରାଧ?
ନିର୍ଦ୍ଦୋଷରେ ଖଲାସ ହେଲି ସାର୍।
କାହିଁକି, ଆପଣଙ୍କ ବିରୁଦ୍ଧରେ କିଛି ଆସିଲା?
ମୋ ବିରୁଦ୍ଧରେ କିଛି ନାଇଁ ସାର୍।
ସାକ୍ଷୀ ପ୍ରମାଣ ତଥ୍ୟ କିଛି ମିଳିଲା? ଆଚ୍ଛା, ତାଙ୍କ ପରିବାର ଲୋକ ସାକ୍ଷୀ ଦେବା ଇଏ କରିବା?
ନା ସାର୍, ତାଙ୍କେ ସବୁ ଜାଣିଛନ୍ତି ସାର୍, ମୋ ସ୍ୱାମୀ କ'ଣ ଆଉ ସେମାନେ କ'ଣ ସବୁ ଜାଣିଛନ୍ତି। ସେ ହିସାବରେ ଗୋଟେ ବିଶ୍ୱାସରେ ତାଙ୍କୁ କହିଲେ ଆମେ କିଛି ଜାଣିନୁ ବୋଲି କହିବାରେ ଆମକୁ ନିର୍ଦ୍ଦୋଷରେ ଖଲାସ କରି।
ତାପରେ କେମିତି ଜୀବନଟା ଆଗକୁ ଗଲା?
ଆଉ ସେ 2003 ମସିହାରେ ଆସିଲି। ଆଉ କାଜୁ ସୋସାଇଟିର ବର୍ତ୍ତମାନ ଆମର ଗୋଟେ ସେଠି ଆମର ନୂଆ ଗାଁଠୁ ଧରିକିରି ଆରଜିପିଲି ପର୍ଯ୍ୟନ୍ତ ମିନିମମ୍ ଗୋଟେ 2000 ଏକର ଖଣ୍ଡେ ଜମି ଅଛି। ସେ ଭିତରେ ଭାଲିଆ ସିନୁ ଓଡ଼ିଶାର ସଭାପତି, ସୂର୍ଯ୍ୟ ପାତ୍ର ବାବୁ ମଧ୍ୟ ସାଥିରେ ଥିଲେ ସଂଶ୍ଳିଷ୍ଟ।
କାହାର? ଭାଲିଆ ସିନ୍ଧୁର?
ଭାଲିଆ ସିନ୍ଧୁର। ରାମପଣ୍ଡା ବାବୁ ମଧ୍ୟ ସାଥିରେ ଥିଲେ।
ଆଚ୍ଛା, ମାନେ ପଲିଟିକାଲ ଲୋକଙ୍କର ଛତ୍ରଛାୟା ତଳେ ରହୁଥିଲେ ଅପରାଧୀ?
ଏକ ଛତ୍ର ଶାସନରେ ଚାଲିଥିଲା। ତାଙ୍କର ଆଉ କୌଣସି ଜିନିଷ ଆଡୁ ନାହିଁ।
ଆଚ୍ଛା, ଭାଲିଆ ସିନୁ ବହୁତ ଦବଦବା ଥିଲା ତାର?
ପୁରା ସାର୍, ତାଙ୍କ ପାଖରେ 300ଟା ଗୁଣ୍ଡା ଥିଲା ସାର୍।
ଭାଲିଆ ସିନୁ ପାଖରେ, ଓକେ।
ଆଉ ତୁଟାଟାକୁ ମେଣ୍ଟେନାନ୍ସ କରୁଥିଲା 290 ଏକର ଜମି ଡାଇରେକ୍ଟ ଜବରଦସ୍ତରେ।
ସରକାରଙ୍କର?
ସରକାରଙ୍କର ନାହିଁ, ସେଇଟା ପଟା ଲ୍ୟାଣ୍ଡର ବର୍ତ୍ତମାନ ଲିଜ୍ ସୂତ୍ରରେ ନେଇଯାଇଛନ୍ତି।
ଓକେ, ତ ସେ
ଆଉ ସରକାରଙ୍କର ଜମି ବର୍ତ୍ତମାନ ମ୍ୟାକ୍ସିମମ୍ ଗୋଟେ 1000 ଏକର ଖଣ୍ଡେ ସରକାରଙ୍କର ରଖିଛନ୍ତି।
ଥିଲା। ତାକୁ ବି ସେମାନେ ଅକ୍ତିଆରରେ ରଖିଥିଲେ।
ରଖିଛନ୍ତି, ଅକ୍ତିଆର ରଖିଛନ୍ତି। ସେଇଟା ବର୍ତ୍ତମାନ ବାରକଣ୍ଡ ଗ୍ରାମର ସମ୍ପତ୍ତି ସେଇଟା, ମାନେ ଉମ୍ବୁରୁ ବଣ ବୋଲିକିରି କହିବେ। ଉମ୍ବୁରୁ ବଣ ସେଇଟା ସରକାରର ଗଛର ଜମି ହିସାବରେ ବର୍ତ୍ତମାନ ଉମ୍ବୁରୁ ବଣକୁ ଦିଆଯାଇଥିଲା। ସେ ଗଛର ବର୍ତ୍ତମାନ ଫଳ ଯାହା ଆଦାୟ ହେବ, ବର୍ତ୍ତମାନ ଘରେ ଘରେ ଯେଉଁଟାକି କାହାର କ'ଣ କେତିକି ଆଦର ଥିବ, ଆମର 5 ବରଣ, 3 ବରଣ, 4 ବରଣ, ଏମିତି ପୂର୍ବପୁରୁଷରେ କେତିକି ଅଛି ସେମିତି ଚଳି ଚଳି ଆସୁଥିଲେ।
ସେ ଯୋଉ ଭାଲିଆ ମାନେ କାଜୁ ଜଙ୍ଗଲକୁ ଅକ୍ତିଆର କରିଥିଲେ, ସେଥିପାଇଁ ସିନୁ ନା ଭାଲିଆ ସିନୁ ବି ହେଇଯାଇଥିଲା।
ଭାଲିଆ ସିନୁ।
ଭାଲିଆ ସିନୁ, ଭାଲିଆ ବୋଲି କହନ୍ତି କାଜୁ।
ଭାଲିଆ ସିନୁ ସାର୍।
ଓକେ, ତ ତାଙ୍କ ସହିତ ଆପଣଙ୍କର ଗୋଟେ ପୁଣି ଶତ୍ରୁତା ଆରମ୍ଭ ହେଲା?
ନାଇଁ।
ଆଉ?
ପ୍ରେମରେ ମୁଁ ତାଙ୍କ ଘରକୁ ଗଲି।
କ'ଣ ପାଇଁ?
ମୋର ସାଙ୍ଗସାଥି ଚଳିବେ ଆଉ ମୋତେ ଗୋଟେ ତୁଟାଟେ ଦିଅ, ଆଉ ସେ ଭିତରକୁ ଏଣ୍ଟ୍ରି ହେବ, ଆଉ ବର୍ତ୍ତମାନ ତାଙ୍କେ 2 ପଇସା ତୁମକୁ ଦେବେ, ଲିଜ୍ ସୂତ୍ରରେ ଦିଅ ବର୍ଷ ପାଇଁ। ତାଙ୍କେ ଟିକେ ନାଲି ଆଖି ଟିକେ ଦେଖେଇଲେ। ମୁଁ କହିଲି କି ବର୍ତ୍ତମାନ ନାଲି ଆଖି ମୋ ପାଖରେ କାମ ନାହିଁ, ମୋତେ ମାଗିବାକୁ ଆଇଛି ବୋଲେ ମୁଁ ରିଟର୍ନ ଯିବାର ନାହିଁ, ମୋତେ କେମିତି ହେଲେ ସାହାଯ୍ୟ କରିବାକୁ ପଡ଼ିବ ବୋଲି କହିବାର ସାହାଯ୍ୟ କଲେ। ଆମର ଲୋକଙ୍କୁ ଦେଲି, ଭଲ ଆଦାୟ ଆସିଲା, ଭଲ ମାନେ ଚାଷ ହେଲା। ଆଉ ଲାଷ୍ଟ ଦିନଟାରେ ତାଙ୍କେ ମୋତେ ଆଉ ଡାକିଲେ ନାହିଁ। ମୋତେ ରାଗ ଲାଗିଲା। ସବୁ ନାଟର ଗୋବର୍ଦ୍ଧନ ହେଉଛି ବାଲ୍ୟସୀନ। ସେ ସମୟରେ ବର୍ତ୍ତମାନ ତାଙ୍କୁ ବମ୍ବିଂ କରିବାକୁ ବାଧ୍ୟ ହେଲା।
ତାଙ୍କ ଉପରେ ବମ୍ ମାଡ଼ ହେଲା।
ବର୍ତ୍ତମାନ ସେ 7-8ଟା ଗୋଳା ବମ୍ ଯାକ ତାଙ୍କର ରୋଡ଼ ଉପରେ ପଡ଼ିଲା, ଲାଷ୍ଟ ଗୋଟା ତାଙ୍କ ଉପରେ ପଡ଼ିଲା, ତାଙ୍କର ହାତ ଉଡ଼ିଗଲା। ତାପରେ ମୁଁ ସେ କେସ୍ରେ ଆରେଷ୍ଟ ବଡ଼ ଦାରଣରେ ଏକା ସବୁ କିଛି ସେଠରେ ଏକା ମୋ ଉପରେ ରାଗ ରଖିବାରେ ଆରମ୍ଭ କଲେ ବାଲିଆ ସିନ୍।
ସେ କେସ୍ରେ ଆପଣ ଆରେଷ୍ଟ ହେଲେନି? ତାପରେ ଆପଣଙ୍କ ଉପରେ ଟାର୍ଗେଟଟା ବେଶୀ ହେଲା।
ଟାର୍ଗେଟ ବେଶୀ ହେଲା। ମୁଁ ତାଙ୍କ ବାରିକେନ ଯାଇକି ଲୁଚିକି ରହିଗଲି ବହୁତ 500।
ମାନେ ସେଇ ଘଟଣା ପରେ?
ସେ ଘଟଣା ସାଙ୍ଗେ ସାଙ୍ଗେ ହଉ ଆଗ ତାଙ୍କ ବାରିକେନ ଯାଇକି ରହିଲି।
କାହାର? ଭାଲିଆ ସିନ୍?
ବାଲିଆ ସିନ୍ ଘର ବାରିକେନ ଏକା ରହିଲି।
ତାଙ୍କରି ଘରର ବାଡ଼ି ପଟେ ଲୁଚିକି ରହିଲେ?
ରହିଲି।
ତ।
ପୋଲିସ ଖୋଜିଲା?
ପୋଲିସ ଚାରିଆଡ଼େ ଖୋଜୁଛି, ମୁଁ ତାଙ୍କ ଘର ଅଛି। ପାହାନ୍ତେ ପାହାନ୍ତେ ପାହାନ୍ତରେ ମୁଁ ପଳେଇଲି।
ତ କେବେ ଧରା ପଡ଼ିଲେ ଆଉ କିଛି?
ଧରା ପଡ଼ିଲି ବେଲେ ସାର୍ ସେମାନେ ତ ଆଉ ବର୍ତ୍ତମାନ ସାର୍ ବହୁତ ଜମିବାଡ଼ି କେସ୍ ଯାକ ଛତ୍ରପୁରରେ ଥିଲା, ସବୁ ସେଟଲମେଣ୍ଟ ପାଇଁ ମୋ ପାଖକୁ ମୁଁ ୱାଣ୍ଟେଡ଼ ଟାଇମ୍ରେ ଆଇଲେ, ମୁଁ ବହୁତ ସମାଧାନ କଲି। ମୋତେ ଲୋକ ମାନେ ପ୍ରକୃତରେ ସେ ସମୟରେ ସମସ୍ତେ ଭୟ କରୁଥିଲେ। ମୋ ସ୍ୱାର୍ଥରୁ 1% ଆମ ଘରକୁ ନେବାର ନାହିଁ କି ଦେବାର ନାହିଁ, କିଛି ନାହିଁ। ସେଇଠି ଲକ୍ଷେ 2 ଲକ୍ଷ ମିଳିଲା ହେଲେ ସେଇଟା ଏକା ସାଙ୍ଗେ ସାଙ୍ଗେ ବାଣ୍ଟିଦେବି। ଏମିତି ବହୁତ ଗୁଡ଼ିଏ ସିଭିଲ୍ କେସ୍ ସମାଧାନ କରିଦେଲି।
ସମାଧାନ ମାନେ କୋର୍ଟ କଚେରୀକୁ ଆଉ ଯାଉନଥିଲା?
ଯାଉନଥିଲି। ପୋଲିସ ଆସିଲେ ମୁଁ ପଳେଇବି। ଆଇନ ମୋତେ ବହୁତ ବହୁତ ସପୋର୍ଟ କରିଛି ମଧ୍ୟ। ମୁଁ ଆସିକିରି କେତେଟା ଭଲ କାମ କରିକିରି ଯାଇଛି ବୋଲିକିରି ଏକା ମୋତେ ବହୁତ ସପୋର୍ଟ କରିଛନ୍ତି।
ମାନେ ଜମି ବାଡ଼ି ଯଦି ବିବାଦ ହେଲା, ଆପଣ ଯାହା କହିବେ ସେଟା final।
ସବୁ ଜାଗା ସେ ହଁ ସାର୍, ସବୁ ପୁରା ଫାଇନାଲ।
ସେଟା ଫାଇନାଲ। ମାନେ ଅଞ୍ଚଳରେ ଜଜ୍ ପରି ଲୋକ ମାନୁଥିଲେ ଆପଣ?
ସବୁ ସାର୍, ସବୁ ଫାଇନାଲ ସାର୍, ସବୁ। ବହୁତ ବର୍ତ୍ତମାନ ଘର ମଧ୍ୟ ମିଶିଛି। କାହାର ଯୋଉ ମାନେ ଅସୁବିଧା ଅଛି, କାହାର କଷ୍ଟ ଅଛି, ତାଙ୍କ ଘରକୁ ଯାଇକିରି ବର୍ତ୍ତମାନ ମୁଁ କୋଉଠି ଜିତିବି, ତାଙ୍କର ସେଟଲ୍ କଲି। ତାଙ୍କୁ ଗୋଟେ 2 ଲକ୍ଷ ଦେଇଥିବେ, 1.5 ଲକ୍ଷ ଦେଇଥିଲେ, ସେ ଯାକ ସାଙ୍ଗେ ସାଙ୍ଗେ ଦେଇକି ଦେଇଦେବି ସବୁ ଯାକ ସାଙ୍ଗେ ସାଙ୍ଗେ ସବୁ।
କିଏ ଜମି ବଳପୂର୍ବକ ମାଡ଼ି ବସୁଛି, କିଏ ଘର ଛାଡୁନି, କୋଉ ଜାଗା ଅକ୍ତିଆର କରିବାର ଅଛି, ଏସବୁ କାମ ଆପଣ
ସେ ସବୁ ଯାକ ଆସିକିରି ମୋ ପରେ ସେଟଲ୍ ହେଇଛି।
ଆଚ୍ଛା, ପଇସା ମିଳେ?
ପଇସା ମିଳେ।
ସେ ପଇସା ଭଲ କାମରେ ଲୋକଙ୍କ ପିଛା ଖର୍ଚ୍ଚ କରନ୍ତି?
ସାଙ୍ଗେ ସାଙ୍ଗେ ସେଇଟା ଏକା ସାର୍।
ଆଚ୍ଛା, ଏଇଟା କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଲା?
ଏମିତି ସାର୍ ଚାଲିଲା ସାର୍ 6 ମାସ ପର୍ଯ୍ୟନ୍ତ। ହେଲେ ମୋର ସାଙ୍ଗର ଗାଁକୁ ଗଲି ସେ ୱାଣ୍ଟେଡ଼ ସମୟରେ। ହେଲେ ସାଙ୍ଗର ଗାଁକୁ ଗଲା ବେଳକୁ ବର୍ତ୍ତମାନ ମୋ ସାଙ୍ଗ ଥିଲା ପାଲିଆ ଛତ୍ରପୁର ବୋଲି ତିନାଥ, ମୋର ବେଷ୍ଟ ଫ୍ରେଣ୍ଡ, ଭଲ ଲୋକ। ହେଲେ ତାଙ୍କ ଗାଁରେ ଗୋଟେ ଡକାୟତଟା, ଗୋଟେ ଚୋରି ଲୋକଟା ଥିଲା, ଟ୍ରେନରେ ଚୋରଉଛି ମାଉଜର। ମୁଁ ଆଗରୁ କହିଛି ଆମ ମାଉଜର ପିସ୍ତଲ ଯାଉନି ବୋଲିକିରି। ହେଲେ ବର୍ତ୍ତମାନ ଚୋର ବୋଲି କହିଲେ, ଆମ ପାଖରେ ଚୋର ବୋଲି କହିଲେ ବଡ଼ ଖରାପ। ହେଲେ ମୁଁ ତାଠୁ ଝିକିକିରି ଆଣିବା ପାଇଁ ଚେଷ୍ଟା।
ମାଉଜର ମାନେ ବନ୍ଧୁକ ଧରିଥିଲେ?
ମାଉଜର ଡାଇରେକ୍ଟ।
ବନ୍ଧୁକ, ଗନ୍।
ଗନ୍। ସେଇଟା ବର୍ତ୍ତମାନ ଗୋଟେ ଆଇଜି ଡିପାର୍ଟମେଣ୍ଟର ସାର୍ଙ୍କଠୁ ଚୋରି କରିଦେଇଥିଲେ ଖୋର୍ଦ୍ଧା ଜେଲରେ, ଖୋର୍ଦ୍ଧା ଷ୍ଟେସନରେ ଚୋରି କରିଦେଲେ।
ଖୋର୍ଦ୍ଧା ଷ୍ଟେସନରେ?
ଚୋରି।
ସେମାନେ ଚୋରି କରିକି ଆଣିଥିଲେ ପୋଲିସଠୁ?
ନା, ପୋଲିସଠୁ ଚୋରି କରିକି ନେଇଯାଇଥିଲେ।
ଆଣିଥିଲା?
ହଁ।
କଣ ତା ନା?
ତା ନାଁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ସାର୍।
ବଟ୍ ସେ ସେଇ ମାଉଜରକୁ ଦେଖେଇକି, ସେଇ ଗନ୍କୁ ଦେଖେଇକି ଟ୍ରେନରେ ଲୁଟୁଥିଲା ଲୋକଙ୍କୁ?
ନାଇଁ, ଲୁଟି କରିନଥିଲେ। ତାଙ୍କେ କ'ଣ ଶୋଇବା ଟାଇମରେ କେମିତି ଚୋର ଯାକ ସେମାନେ ଶୋଇବା ଟାଇମରେ ଚୋରେଇ ଦେବେ ତାଙ୍କ ବିକ୍ରି କରିବେ, କାହାକୁ ଦେଇଦେବେ।
ଆଣିକି ବିକିବେ କୋଉଠି?
ମୁଁ ଏମିତି ଖବର ପାଇଲି ତାଙ୍କ ପାଖରେ ଏମିତି ଏମିତି ରହୁଛି ବୋଲିକିରି। ଏମିତି ଖବର କେମିତି ପାଇଲା, ସେଇଟା କେମିତି ହେଲେ ଧରିକିରି ଆଜି ନଥିଲେ କାଲିକି ପୋଲିସ ହାତକୁ ମୁଁ ହ୍ୟାଣ୍ଡ ଓଭର କରିବି, ମୁଁ ସାଲେଣ୍ଡର ହେବି ବୋଲିକିରି ମୁଁ ଏଇଟା ଚୁକ୍ତି କଲି ସାର୍।
ଓ, ସେ ପିଲା ସହିତ।
ବେଶୀ ମୋ ମନ ସହିତ। ମୋ ମନ ସହିତ ବେଶୀ ଚୁକ୍ତି କଲି।
ମାନେ ସେ ବନ୍ଧୁକ ସହିତ ଯାଇକି ମୁଁ ସରେଣ୍ଡର କରିବି?
ବନ୍ଧୁକ ଧରିକି।
ଗନ୍ ତ ଆପଣ ଚୋରି କରିନଥିଲେ, ଗନ୍ ସହିତ ଯିବେ କାହିଁକି ଭାବିଲେ?
ଏ ସେ ଗନ୍ଟା ବର୍ତ୍ତମାନ ସେ ଲୋକଟା କାହାକୁ ମାରିଦେବ କି କ'ଣ କରିଦେବ କି, ବର୍ତ୍ତମାନ ସରକାରର ଗନ୍ ଏଇଟା ଆମ ଗାଁର ଖବର ମୁଁ ପାଇଲି ପରା ସେ।
ଆପଣ ଯେତେବେଳେ ଯାଇ କହିଲେ ଗନ୍ ଦେ, ସେମାନେ ରାଜି ହେଇଗଲେ ଯେହେତୁ ଇଏ ଗୋଟେ ବଡ ଗୁଣ୍ଡା ନାଁ ଅଛି।
ମୁଁ କହିଲି ଆମ ତମ ଗାଁରେ ମୁଁ ପିଲାବେଳଠୁ ଆସୁଛି, ପାଠ ପଢ଼ିବାଠୁ ସିକ୍ସଥ କ୍ଲାସଠୁ ଆଉଛି ପିଲାବେଳଠୁ ଧରିକିରି, ଆଉ ମୁଁ ସେଇଟା ମୋତେ ଆଣିକିରି ଦେବାକୁ ପଡ଼ିବ ଆଗା। ତମେ ସେଇଟା ସ୍ୱୀକାର ନ କରିପାରେ, ମୁଁ ସେଇଟା ଦାୟିତ୍ୱ ନେବି, ତମେ ସେଇଟା ଆଣ ବୋଲି କହିଲି। ସେଇଟା ଧରିକିରି ତାଙ୍କର ଘରର ଲୋକ ପ୍ରେସର ପକେଇକିରି ସେଇଟା ଧରିକିରି ମୁଁ ପଇସା ନାହିଁ ସାର୍।
ସେମିତି ଦେଲେ ନା କିଛି ପଇସା ଦେବା ପାଇଁ ପଡ଼ିଲା? ସେମିତି ଦେଲେ?
ସେମିତି ଦେଇ।
ଆଚ୍ଛା, ସେ ଗନ୍ ଧରିକି କୁଆଡ଼େ ଗଲେ ଆପଣ?
ଧରିକିରି ଗଲି ବ୍ରହ୍ମପୁର ଆଙ୍କୁଲି। କିଛି ଦିନ ରହିଲି, ଗୋଟେ ମାସ ଖଣ୍ଡେ।
ଥିଲା ସେ ମାଉଜର ଆପଣଙ୍କ ପାଖରେ ଥିଲା?
ଥିଲା, ମାସ ଥିଲା।
ଗୁଳି ବି ଥିଲା?
ଗୁଳି ଗୋଟେ ଥିଲା ସାର୍। ଗୋଟେ ଗୁଳି ଥିଲା। ମାସେ ରହିଲି ମୁଁ ଖୋଜି ମାନେ ବ୍ରହ୍ମପୁର ମାନେ ଛତ୍ରପୁର ଥାନାକୁ ଯାଇକିରି ମୁଁ ସାଲାଣ୍ଡରେ ହେଇଛି ଧରିକି ଯାଇକି ଦେବି ତାଙ୍କ ନାଁରେ, ବର୍ତ୍ତମାନ ଆଡ୍ରେସଟାରେ ଦେଇଦେବି ବୋଲିକିରି ମୁଁ ଏ ଚିନ୍ତାଧାରା କରିଥିଲା ବେଳକୁ ମୋ ପାଖକୁ ଛତ୍ରପୁରର ବହୁତ ଗୁଡ଼ିଏ ନ୍ୟାୟ କରିବା ପାଇଁ ବୋଲିକିରି ବହୁତ ସମସ୍ୟା ଯାକ ଛତ୍ରପୁରର ବହୁତ ଗୁଡ଼ିଏ ଆସିଲା ସାର୍। ମାନେ ସ୍ତ୍ରୀ ପିଲାଙ୍କୁ ଛୁଆଠୁ ମ୍ୟାରେଜ୍ ଫଙ୍କସନ୍ ଭାଙ୍ଗା ଭାଙ୍ଗି ହେବାଠୁ ଧରିକିରି ସିଭିଲ୍ କେସ୍ ପୁରା ଲାଇନ୍ କ୍ୟୁ ଭଳିଆ ରହିଲେ ସମସ୍ତ।
ମାନେ ଆପଣ ନ୍ୟାୟ ଦେବେ?
ସମସ୍ତଙ୍କୁ ଜଜମେଣ୍ଟ ଦେବି ସାର୍।
ଆପଣ ଯୋଉଟା judgment ଦେବେ, ମାନିବା ପାଇଁ ପଡ଼ିବ ସମସ୍ତେ।
ବାଧ୍ୟ ସାର୍। ଆରେ ବାବୁ, ଆମର ତ ସ୍ୱାର୍ଥ ନାହିଁ ତେ ଭିତରେ। ସେ ଜିନିଷଟା ବର୍ତ୍ତମାନ କ୍ଲିୟର, ଉଭୟ ପକ୍ଷ ଖୁସି ହେବାର ଅଛି, ମିଶିବାର ଅଛି, ଯିବାର ଅଛି, ସେମିତି ଜମି ଜାଗାରେ
ନାଇଁ, ଯୋଉ କିଛି କମ୍ପାନୀ ହଉଥିବ, କିଛି ବିଲ୍ଡର୍ସ, ସେମାନଙ୍କୁ ସବୁ କହନ୍ତି ଯେ ଚାନ୍ଦା ଦିଅ, ପଇସା ଦିଅ,
ସେ ଯାକ ସାର୍ ଏ ଜନ୍ମର ନାହିଁ ସାର୍, ମୋର ପିଲାଲଠୁ ନାହିଁ ସାର୍, ମୋର ସେ ଜିନିଷ ନାହିଁ।
ସେଗୁଡ଼ା କିଛି ମାନେ ଗୁଣ୍ଡା ଗର୍ଦି କରିକି ବଟି ଆଦାୟ କରିବା ଏଗୁଡ଼ା କରୁନଥିଲେ?
ମୋ ବାପାଙ୍କ ନାଇଁ ସାର୍। ସେ ଯାକ ମୋ ବାପାଙ୍କ ପକେଟରେ ମୁଁ ଚୋରେଇକି ନେଇଯାଇ ସିନା ବାହାରର ଟଙ୍କା କେବେ ନେବିନି ସାର୍।
ଆଚ୍ଛା, ବ୍ରହ୍ମପୁରରେ ଆପଣଙ୍କର ଗୋଟେ କଚେରୀ ଅଦାଲତ ଗୋଟେ ସତେ ଯେମିତି ଚାଲିଥିଲା।
ମାନେ ଯେମିତି ଗୋଟେ କଚେରୀ ହୁଏ, ଉଭୟ ପକ୍ଷ ଆସନ୍ତି, ଜଜ୍ ଥାଆନ୍ତି, ଯାହା ରାୟ ଦେବେ ସମସ୍ତେ ମାନନ୍ତି, ଆପଣଙ୍କର ଗୋଟେ ଏମିତି?
ମୁଁ କହିବାର ଅଛି, ମୁଁ ମାନେ କହିବାର ଦରକାର ପଡ଼ିଲେ ୱାର୍ଣ୍ଣିଂ ମଧ୍ୟ ଦେବି, ତମେ ମାନିବାକୁ ପଡ଼ିବ।
କେତେବେଳେ କାହାକୁ ଚାପଡ଼ାଟେ ପକେଇବା, ନାଲି ଆଖି ଦେଖେଇବା?
ଦରକାର ପଡ଼ିଲେ ପକେଇଦେବି ସାର୍।
ପକେଇଛନ୍ତି? ଡର ଧମକେଇବା ପାଇଁ ଟିକେ?
ମାନେ ଧମକେଇବାକୁ ପଡ଼ିବ ବାଧ୍ୟ ସାର୍। ସେ ମାନେ ସେ ପିଆ ପିଇ ଲୋକଟା ହେଇଥିବ ବୋଲି କହିଲେ ତାକୁ ବର୍ତ୍ତମାନ ଡରାଇବାକୁ ପଡ଼ୁଛି, କହିବାକୁ ପଡ଼ୁଛି। ବାଡ଼ା ବାଡ଼ା ମାନେ ମନେ ଇଏ କରିବାର ନାହିଁ। ଆମେ ମାନେ ସେମିତି ମାନେ ଆମେ କହିବୁ, ଆମର ପ୍ରାକ୍ଟିସରେ କହିବୁ, ସେ କେମିତି ବୁଝିବ, ସେ ବର୍ତ୍ତମାନ ତାଙ୍କର ଚିନ୍ତାଧାରାକୁ, ଗଭୀର ମାଇଣ୍ଡକୁ କେମିତି ବୁଝେଇବୁ ଆମେ, ଆଧ୍ୟାତ୍ମିକ ଲାଇନରେ କେତେ ଜିନିଷ କହିବାକୁ ପଡ଼ୁଛି ତାଙ୍କୁ।
ତ ତାପରେ ସେ ଯୋଉ ମାଉଜର ଥିଲା ଆପଣଙ୍କ ପାଖରେ?
ସେ ମାଉଜରଟା ଶୁଣନ୍ତୁ ସାର୍। ହେଲେ ବର୍ତ୍ତମାନ ଆଙ୍କଲି ମୁଁ ବାହାରିବା ପାଇଁ ଆମର ଭାଇସ୍ ଚେୟାରମ୍ୟାନ୍ ଆଦି ବାବୁ ବୋଲି ଆମର ନିଜ ଲୋକ, ତାଙ୍କ ଯିବା ଆସିବା କରିବାର ଆଉ ଛତ୍ରପୁର ବହୁତ ଯିବା ଆସିବା କରେ, ତାଙ୍କ ଦ୍ୱାରାରେ ମୁଁ କେମିତି ସାଲେଣ୍ଡର ହେବି ବୋଲିକିରି ମୁଁ ରାସ୍ତା କାଟିଥିଲି।
ସରେଣ୍ଡର ହେବେ, ଆତ୍ମସମର୍ପଣ କରିବେ ପୋଲିସ ପାଖରେ।
ଆତ୍ମସମର୍ପଣ କରିବି ବୋଲି କହିଲେ। ଖବର ଆଡ଼େ କୁହା ହେଇଛି, ସେଇଦିନ ରାତିରେ ହିଁ ଆସିକିରି ମୋତେ ଆରେଷ୍ଟ କଲେ। ସେ ମାଉଜରଟା କେଉଁଠି ଅଛି କୁହ ବୋଲି କହିବାରୁ ତାଙ୍କ ଦେଇଦେଲି। ପିଆଜ ଭିତରେ ଲୁଚେଇକି ରଖିଥିଲି।
ପିଆଜ ଅଖାରେ?
ପିଆଜ ଡଙ୍ଗା ଗୋଟେ ଘର ଫ୍ୟାମିଲି ଭିତରେ ଥିଲା।
ପିଆଜ ଯୋଉଠି ଥିଲା ତା ଭିତରେ ମାଉଜର ଲୁଚେଇକି ରଖିଥିଲେ।
ରଖିଥିଲେ, ଏବେ ଦେଇଦେଲି।
ଏପଟେ ଆତ୍ମସମର୍ପଣ ପାଇଁ ଆପଣ ଯୋଜନା କରିଛନ୍ତି, ସେତେବେଳେ ହିଁ ପୋଲିସ
ହଁ ସାର୍, ଏବେ କ'ଣ କରି କୁହନ୍ତୁ?
ମାଉଜର ସହିତ ଆପଣ ହେଲେ ସେଇ ମାଉଜର ପୋଲିସଠୁ ଚୋରି ହେଇଥିଲା ଆଉ ଆପଣ ଚୋରି କରିଥିଲେ ବୋଲି ସମସ୍ତେ ଭାବିଥିବେ।
ସେ ଚୋରି କେସ୍ ମୁଁ ଖାଇଲି।
ଖାଇଲେ ଚୋରି କେସ୍?
ହଁ। ଖୋର୍ଦ୍ଧା ଜେଲ୍ ଖାଇଲି। ସେଇଠି 25 ଦିନ ମୁଁ ରହିବାକୁ ପଡ଼ିଲା। ସେଇଠୁ ଟ୍ରାନ୍ସଫର ହେଇକି ଆଉଥରେ ବ୍ରହ୍ମପୁର ଗଲି, ବ୍ରହ୍ମପୁରଟା ତ ଛତ୍ରପୁର ଆଇଲି।
ସେଟା ତ ଆପଣଙ୍କର ଥାର୍ଡ ଜେଲ୍ ଥିଲା ନା କେତେ?
ସେଇଟା ବର୍ତ୍ତମାନ ଆରେଷ୍ଟ ହେଲି। ଆରେଷ୍ଟ ହେଇକିରି ଛତ୍ରପୁର ଗଲି, ଛତ୍ରପୁରରୁ ବ୍ରହ୍ମପୁର ଗଲି, କମିଟମେଣ୍ଟ ହେଲା ବୋଲିକିରି। କମିଟମେଣ୍ଟ ହେଲା ପରେ ବ୍ରହ୍ମପୁର ଜେଲରୁ ଫରୱାର୍ଡ଼ ହେଲି ଡାଇରେକ୍ଟ ଖୋର୍ଦ୍ଧା ଜେଲକୁ। ତାଙ୍କ ଅଲରେଡ଼ି 5ଟା କେସ୍ ଲଗେଇଲେ।
ପକେଇଥିଲେ?
ଲଗେଇଲେ।
କ'ଣ କ'ଣ କେସ୍?
ସେ ମାଉଜରୀ କେସ୍, ଚୋରି କେସ୍ଟା ଗୋଟେ ଲଗେଇଲେ।
ଆଉ ଗୋଟେ ଡକାୟତି।
ଆଉ ଡକାୟତି ଉଦ୍ୟମ 2ଟା ଲଗେଇଲେ। ଆଉ ଆଙ୍କର ହାଫ୍ ମର୍ଡର କେସ୍ ଗୋଟେ ଲଗେଇଲେ, 307, ଆଉ ସେକ୍ସନ ମାନେ ଲମ୍ବା ଆହୁରି 3-4ଟା ଖଣ୍ଡେ ଜଡ଼ିତ କଲେ। ସେ ଏକ ଜେଲ୍ ଭିତରେ ରହିକିରି ଏକା ଖଲାସ ହେଇଗଲେ ସେଟା କୋର୍ଟ ଯାଇକିରି। ଆଉ ସାର୍ ସବୁ ଯାକ ବେଲ୍ରେ ଆସିଲି ଆଉ 2005 ମସିହା ଲାଷ୍ଟ ଆଡ଼କୁ।
ବାହାରିଲେ?
ହଁ।
ଏଇଟା ଶେଷ ଜେଲ୍ ନା ତାପରେ ପୁଣି ଆଉ ଜେଲ୍ ଯାଇଛନ୍ତି?
ଆଉ 2006 ମସିହାରେ କଥା।
ଆଉଥରେ ଗଲେ?
ହଁ ସାର୍।
କଣ?
2006 ମସିହାରେ ମଧବାଟି ଗଭର୍ଣ୍ଣମେଣ୍ଟର ଟେଣ୍ଡର ହେଲା ସାର୍। ଟେଣ୍ଡର ହେଲେ ବର୍ତ୍ତମାନ ସେ ଭିତରେ ଗଭର୍ଣ୍ଣମେଣ୍ଟ ପିଲା ସାଙ୍ଗସାଥି ସବୁ ରହିଛନ୍ତି ଆଉ ସବୁ ବେକାର ହେଇକି ଅଛନ୍ତି। ଆମେ ଜଣଙ୍କ ସହିତ ବୁଲିବା, ସେ ଚିକେନ୍ ପାକଡ଼ା ଦେବ, ଖାଇବା ପିଇବା, ତା ସହିତ ବୁଲିବା କିଛି ଫାଇଦା ନାହିଁ। ଆମେ ନିଜେ ନିଜେ ଆଣିବା, 30 ଜଣ ବାଣ୍ଟିକିରି ଖାଇବା ବୋଲି କହିକିରି ମୁଁ ସେଠି ସଂଘର୍ଷ କରିକିରି ମୁଁ 4ଟା ଗଭର୍ଣ୍ଣମେଣ୍ଟ ବାଟି ଆଣିଲି ସାର୍।
ବିବାଦ କାହିଁକି ହେଲା ତାପରେ?
ବିବାଦ ସାର୍ ବର୍ତ୍ତମାନ 2004 ମସିହାରେ ଆଙ୍କକୁ ଅସୁବିଧା କରାହେଇଥିଲା, ତାଙ୍କର ଆତ୍ରା ତାଙ୍କ ରାଗିଥିଲେ।
ଭାଲିଆ ସିଂ।
ବାଲିଆ ସିଂ। ମୁଁ ତାକୁ ଭୁଲ ମାଗିବା ପାଇଁ 3 ଥର ଗଲି, ମୋତେ ଠେଲିଦେଲା। 30 ଜଣ ଆମେ ଅଛୁ, ଆଉ ସେ ଭିତରେ 2 ଜଣ ତା ସପୋର୍ଟ ପାଇକିରି ମୋତେ ଡିଷ୍ଟର୍ବ କରୁଥିଲେ।
ଆଚ୍ଛା, ତାଙ୍କୁ ଖବର ଦଉଥିଲେ, ଡିଷ୍ଟର୍ବ କରୁଥିଲେ?
ଖବର ଦଉଥିଲେ, ଡିଷ୍ଟର୍ବ କରୁଥିଲେ, ମାରିଦେରେ କବାଟରେ ହେଲେ ତୋତେ ସୁବିଧା କରୁ, ତୋତେ ରାସ୍ତା ହେଇଯିବ, ତୋର ଜୀବନ ହେଇଯିବ ବୋଲି କହିକିରି ସିଏ ଗୋଟେ ଗୁଣ୍ଡା ରୂପରେ ଛତ୍ରପୁରରେ ଦେଖିଲା। ଇଆଡ଼େ ପିଲାମାନଙ୍କୁ ଖାଇବା ପିଇବା ଦେଇକିରି ବର୍ତ୍ତମାନ ଏନ୍ଜୟ କରେଇକିରି ସମସ୍ତଙ୍କୁ ମୋତେ ଏଗନିଷ୍ଟ କରାଉଥିଲେ। ମୋ ଲୋକ ମୋତେ ଏଗନିଷ୍ଟ କରିବେ, ହେଲେ ମୋର ମଧ୍ୟ ଅବତାର ଗୋଟେ ବାହାରିବ।
କଣ ଅବତାର ବାହାର କଲେ?
ମାନେ କୋଉଠି ପିଆ ପିଇ କରିକିରି ବର୍ତ୍ତମାନ ମୋ ନାଁରେ ଗାଳି କରିବେ, ସେ ରେଷ୍ଟୁରାଣ୍ଟ ବାଲା ମୋତେ ଫୋନ୍ କରିବ, ସ୍ୱାମୀ ଧର୍ମ ଦେଲେ ତମ ନାଁରେ ସବୁ ଗୀତ ଗାଉଛନ୍ତି ବୋଲି କହିଲେ। ମୁଁ ହଁ।
ତମ ନାଁରେ ଗୀତ ଗାଉଛନ୍ତି?
ହେଲେ ମୁଁ ବାହାରିଲା ପରେ ସବୁ ଏକ ମୂଷା ହେଇକି ରହିଯିବେ। କେତେ ଭୁଲ କଲେ ମଧ୍ୟ ଛାଡ଼ିଦେବାର। ହେଲେ 2008 ମସିହାରେ ମୋର ସାନ ଭାଇ ଘରକୁ ଆସିକିରି ବର୍ତ୍ତମାନ ଚେୟାର ଟେବୁଲ ଫୋପାଡ଼ି ଦେଲା। ମୋତେ ଫୋନ୍ କଲେ ମୋ ଭାଇ, ଭାଇ ଏମିତି ଏମିତି କରିଛି, କ'ଣ ହେଲା ବୋଲେ ଏମିତି ମାରି ପିଟି ଲଉଛି। ମୁଁ ଆଉ ତାକୁ ଆସିକିରି କହିଲି, ୟାକୁ ଭଲ ନାହିଁ, ୟାକୁ ସବୁ ଠିକ୍ ନାହିଁ, ତମେ ମୋ ପାଖରେ ରହିକିରି ଏମିତି କ'ଣ କରୁଛ, କ'ଣଟା କରିଦେବୁ କି ବୋଲିକି କରି ଡରେଇଲା। ତା ଆଉ ଗୋଟେ ଥର ଭୁଲ କରନା ବୋଲି କହିଲେ ମଧ୍ୟ ଆଉ ଗୋଟେ ଥର ଭୁଲ କଲା। ଏଇଟା ଫାଇନାଲ୍ ଭୁଲ କରିବୁ ବୋଲି କହିଲେ ଅସୁବିଧା ବୋଲି କହିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଏକା ଭୁଲ କରିଦେଲା। ସକାଳ 5 4ଟା ବେଳକୁ ଗଲି, ସେଠି ରାସ୍ତାରେ ଜଗିଲି। ତାଙ୍କ ଗାଁରେ ଆସିବା, ମୋ ଘର ମୋର ଷ୍ଟୋରକୁ ଆସିବ, କେଉଁଠି ମାଲ ରହିବ। ସେ ଆଇଲା। ଆଇଲା ପରେ ମୁଁ ତାକୁ ଡିଟେଲ୍ ଷ୍ଟୋରି ପଚାରିଲି, କାହିଁକି ଏମିତି ମୋତେ କଲୁ, ଭୁଲ ହେଇଗଲା ସେତେବେଳେ କହିଲା। ଆଉ ସେଠି ଜଣେ ଏମିତି ଆସି ଆକାଶରେ ଆସିଲା ବେଳେ ପରଶୁରାମ ତାଙ୍କୁ ବାଜିଲା, ତାର ଗୋଡ଼ଟା ପଳେଇଲା।
ସେଇ କେସ୍ରେ ବି ଜେଲ୍ ଯିବା ପାଇଁ ପଡ଼ିଲା?
ସେ କେସ୍ରେ ଜେଲ୍ ଯିବାକୁ ପଡ଼ିଲା ସାର୍। ଆଉ ସେ ଜେଲ୍ରେ ବର୍ତ୍ତମାନ ମୁଖ୍ୟ ଲୋକ କିଏ ବୋଲି ପଚାରିଲି ପରା, କହିଲା ବର୍ତ୍ତମାନ ମୋତେ ଭାଲିଆ ସେନ ଏ ପ୍ରକାର ଶିଖେଇଛି ବୋଲି।
ତ ଆପଣ ଭାଲିଆ ଶ୍ରେଣୀଠୁ କିଛି ପ୍ରତିଶୋଧ ନେଲେନି ଆଉ ତାପରେ?
କେବେ ନେବାର ନାହିଁ। କେମିତି ସମାଧାନ ହେବା, ଭଲରେ ରହିବା ବୋଲି ମୋର ଏ ଚିନ୍ତା ଏକା ଥିଲା। ମୁଁ ବର୍ତ୍ତମାନ ଟିକେ ରାଗିଲି ଆଗା, ରାଗିଲା ପରେ ବର୍ତ୍ତମାନ ମୁଁ ମନଟାକୁ ଧୈର୍ଯ୍ୟ ଧରି ରହିଲି। ଆଉ ସେତେବେଳକୁ 2008 ମସିହାରେ 7 ମାସ ପରେ ଆରେଷ୍ଟ ହେଇଗଲି।
ଆଚ୍ଛା, କେତେ ଦିନ ପାଇଁ ଜେଲ୍ ଗଲେ ସେଥର ବି?
2009 ମସିହାରେ ରିଲିଜ୍ ହେବାକୁ ଥିଲା, ବେଲ୍ ଅର୍ଡ଼ର ହେଇଗଲା। ରିଲିଜ୍ ହେଲେ ଭାକୁର ରେଡ୍ଡିକୁ ଉଡ଼େଇ ଦଉ। ସେ ଭୁବନେଶ୍ୱରର କେତେଟା ଲୋକଙ୍କୁ ଧରିକିରି ଆଇକିରି।
କିଏ କହିଲା ଉଡ଼େଇ ଦେବୁ ବୋଲି ଆପଣଙ୍କୁ?
ସେ ବାଲିଆ ସିଂ।
ଓ, ଆପଣ ଜେଲରୁ ବାହାରିଲେ?
ଆସୁ ଆସାକୁ ଉଡ଼େଇ ଦେବ ତାକୁ।
ଆପଣ ନା ଭାକୁର ରେଡ୍ଡି ଥିଲା?
ମୋ ନାଁ ଭାକୁର ରେଡ୍ଡି ବୋଲି କହିଲେ ସମସ୍ତେ ଜାଣିବେ ସାର୍।
ଏରିଆରେ ପୁରା।
ସେ ନାଁ ଏମିତି ଏଇ ସାର୍।
କେତେ ଖଣ୍ଡ ଗାଁରେ ଭାକୁର ରେଡ୍ଡି?
ଭାକୁର ରେଡ୍ଡି ବୋଲେ ସାର୍ ଗଞ୍ଜାମ ଜିଲ୍ଲାରେ ସାର୍ ସମସ୍ତେ ଜାଣିବେ ସାର୍।
ସମସ୍ତେ ଜାଣିବେ।
ଭଲ ସେତେବେଳେ ଥିଲା।
କାହିଁକି ଭାକୁର ରେଡ୍ଡି ଆପଣଙ୍କ ନାଁ?
ସାର୍, ସେଇଟା ଗୋଟେ ଭଲ ପିଲାବେଳେ କଥାରେ ଭାକୁର ରେଡ୍ଡି ଡାକୁଛନ୍ତି ବୋଲି କହିଲେ ମୁଁ ବନ୍ଦରେ ବହୁତ ଖେଳେ।
ପୋଖରୀରେ?
ପୋଖରୀରେ ଖେଳିଲା ସମୟରେ ସମସ୍ତେ ମାଛ ଧରିଲା ସମୟରେ ସେ ମାଛ ଭଳିଆ ମୁଁ ମଧ୍ୟ ସେ ଭିତରେ ପଡ଼ିଗଲି। ବଡ଼ ବାକୁରୁ ଆଇଲା ବୋଲି କହିକିରି ବର୍ତ୍ତମାନ ସେଇଟା ଉଡ଼ା ଉପରକୁ ଫୋପାଡ଼ି ଦେଲେ। ସେତେବେଳକୁ ମୋତେ ବାକୁରୁ ବାକୁରୁ ଡାକିକିରି ବାକୁରୁ
ତ ଆପଣଙ୍କୁ ମାଛ ବୋଲି ଧରିକି ଧରା ହେଇଥିଲା ପିଲାବେଳେ?
ହଁ ସାର୍।
ସେଇଠୁ ଭାକୁର ରେଡ୍ଡି ଆପଣଙ୍କ ନାଁ।
ସାର୍।
ଆଉ ଭାକୁର ରେଡ୍ଡି କହିଲେ ସମସ୍ତେ ଚିହ୍ନିବେ?
ଚିହ୍ନିଦେବେ ସାର୍।
ଭାଲିଆ ଶ୍ରୀନୁ ଆପଣଙ୍କୁ ଥ୍ରେଟେନ୍ ଦେଲା ଯେ ଜେଲରୁ ଯେବେ ଭାକୁର ରେଡ୍ଡି ବାହାରିବେ ତାଙ୍କୁ ମର୍ଡର ହେବ ବା ଅସୁବିଧା ହେବ। ତାପରେ ଆପଣ ଆଉ ଜେଲରୁ ବାହାରିଲେ ନା ବାହାରିଲେ?
ମୁଁ ଖୋର୍ଦ୍ଧା ଜେଲକୁ ଆସିଲି 25 ଦିନ। ସେଇଠି ମୋତେ କହିଦେଲେ ତମ ନାଁର ସୁପାର ଦେଇଛି। କ'ଣ ସୁପାର ଦେଇଛି? ନା ତମକୁ ଉଡ଼େଇ ଦେବା ପାଇଁ। ହଉ ଠିକ୍ ଅଛି, ସେ ଭଗବାନଙ୍କ ଇଚ୍ଛା, ଉଡ଼େଇ ଦେଲେ ଉଡ଼େଇ ଦେବ। ଆଉ ଥରେ ମୋତେ ଛତ୍ରପୁର ଜେଲକୁ 25 ଦିନ ପରେ ଫରୱାର୍ଡ଼ ହେଇକରି ଆସିଲା ପରେ ଠିକ୍ ସପ୍ତାହଟି ହେଇଛି, ଆଉ ଗୋଟେ ସପ୍ତାହଟି ପରେ ସେ ଡାଇରେକ୍ଟ ଫାୟାରିଂରେ 2 ଜଣ କିଏ ଯାଇକରି ମର୍ଡ଼ର କରିଦେଲେ।
ଭାଲିଆ ସିଂହ।
ବାଲିଆ ସିଂହ।
ଆପଣ ଜେଲରେ ଥିଲେ?
ମୁଁ ଛତ୍ରପୁର ଜେଲ, ମାନେ ଖୋର୍ଦ୍ଧା ଜେଲରୁ ଛତ୍ରପୁର ଜେଲକୁ ଆସିଲି।
ତ ଆପଣ ଜେଲରେ ଥିଲାବେଳେ ତାର ମର୍ଡର ତ କିଏ କଲା, କଣ କଲା?
ତାର ମର୍ଡ଼ର ହେଇଗଲା ସାର୍। ସକାଳ ଏକା ସାର୍, 7ଟା।
ଆପଣଙ୍କର ହାତ ନଥିଲା ସେଥିରେ?
ମୋର ସାର୍ ହାତ ନାହିଁ। ଆଚ୍ଛା, ଭାଲୁକୁ ସେ ଶନିବାର ମାରିଥିଲା।
କିଏ ମାରିଥିଲା?
ଭାଲିଆ ସିନୁ ଭାଲୁକୁ ଯୋଉ ପ୍ରକାର ମରିଲା, ଯୋଉ ପ୍ରକାର ମାରିଲା, ସେ ଭାଲୁ କେମିତି ହାତ ଟେକିରି ମରିଲା। ଏ ଶନିବାର ଇଏ ମରିଲା ବୋଲି କହିଲେ ସେ ଆର ଶନିବାର ଆସିଲା ବେଳକୁ ସେମିତି ହାତ ଟେକିରି ଇଏ ମଧ୍ୟ ସେମିତି ମରିଲା ଆଜ୍ଞା।
କିଏ ମରିଲା? ଭାଲିଆ ସିଂ?
ଭାଲିଆ ସିଂ।
ତାକୁ ଗୁଳି ହେଲା?
ତାକୁ ଗୁଳି ଦିଟା ମାରିଦେଲେ ସାର୍। ଲୋକ 2 ଜଣ ଯାଇକିରି ମାରିଦେଲେ।
ତ ଆପଣ ସୁପାରି ଦେଇନଥିଲେ?
ମୁଁ ସୁପାରି ଦେଇନି ସାର୍।
ତ ଜେଲ୍ ଏମିତି କେତେ ଥର ଯାଇଥିଲେ ଟୋଟାଲ?
10-12 ଥର ଯାଇଥିଲି।
10-12 ଥର ଯାଇଥିବେ ଜେଲ୍। ଆଉ ଏମିତି ହେଇଥିବ ଯେ ଭାକୁର ରେଡ୍ଡି ଯଦି ଜେଲରେ ରହିବ ସମସ୍ତେ
ଯିବି ପଳେଇ ଆସିବି, 2 ଦିନ 3 ଦିନ 500 6 କେସ୍ ଦେବେ, କାହାକୁ ମୁତ ମାରିଦେଲେ, କାହାକୁ କ'ଣ ମାରିଦେଲେ, ଏମିତି ଏମିତି ପଳେଇ ଆସିବେ।
କିନ୍ତୁ ଅଧିକ ଦିନ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ରହିବାକୁ
ସେ ଯାକ ବଡ଼ ବଡ଼ କେସ୍ରେ ଅଧିକ ଦିନ ଯାକ ରହିଛି।
ଟୋଟାଲ ଯଦି ମିଶେଇବେ ସବୁତକ ତାହେଲେ ଜେଲରେ କେତେ ବର୍ଷ କଟିଥିବ?
ଡେ?
ହଁ, ନାଇଁ, କେତେ ବର୍ଷ ଟୋଟାଲ ଓଭରଅଲ୍?
ଓଭରଅଲ୍ ବେଲେ କଲେ ହାର୍ଡଲି 3 3 6। ଆଉ ବର୍ତ୍ତମାନ ଛୋଟ ମାସେ ମାସେ ମାନେ 15 ଦିନ 20 ଦିନ 3 ଦିନ 2 ଦିନ ଏମିତି ହେଇକିରି ପଳେଇ
ଛୋଟ ମୋଟ ମାସେ 2 ମାସ, 28 ଦିନ, ଏମିତି 7-8 ବର୍ଷ ଟୋଟାଲ ସବୁ ମିଶିବ ଯଦି ଜେଲରେ ଯାଇଛି।
ପଳେଇଲା ସାର୍। ସେମିତି କାହାର ଏମିତି ନ ଜୀବନ ନଷ୍ଟ ମୋର ଏମିତି ହେଇଯାଇଛି, କାହାର ଏମିତି କେମିତି ନ ଭଗବାନ ମୁଁ ଡାକୁଛି।
ମୁଁ ଆସିବି, ମୁଁ ଆସିବି। ମୁଁ ଆସିବି ସେଠିକୁ।
ମୋର କହିବାଟା ସାର୍।
11ରେ
11ରେ ସମ୍ପୂର୍ଣ୍ଣ ମୋର ଆସିଲି, ଘରେ ରହିଲି। ଘରେ ରହିକି ମନ କ'ଣ ହେଲା, ରାମ ରାମ ଡାକିଲି, ଡାକି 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 ଅଯୋଧ୍ୟା ପଳେଇଲି ସାର୍।
2011ରୁ ଏବେ 2026 ପର୍ଯ୍ୟନ୍ତ ଜୀବନ ଅଲଗା।
ମୁଁ ପଳେଇଲି।
ତ ଏବେ ଆପଣ ଧର୍ମ କାର୍ଯ୍ୟରେ ଲିପ୍ତ ଅଛନ୍ତି।
ଅଯୋଧ୍ୟା ପଳେଇଲି ସାର୍। ସିଆଡ଼ୁ ଆସିଲି, ହନୁମାନ ମନ୍ଦିର ଆମର ଛତ୍ରପୁରରେ ବର୍ତ୍ତମାନ ପୁନାତି ପକେଇଲୁ। ପକେଇ ସାରିଲା ପରେ ତାପରେ ପ୍ଲିନ୍ଥ ପର୍ଯ୍ୟନ୍ତ ପକେଇଲା ପରେ ମାନେ ବ୍ରହ୍ମପୁରର ଚିଟଫଣ୍ଡ ଦୁର୍ନୀତିର ଆଉ ମାନେ କେଉଁଟା ଭଲ ଭଲ ଜିନିଷରେ ପରିଶ୍ରମ କରିବାର ମୋତେ ଯାହା ଆସୁଥିଲା, ହନୁମାନ ମନ୍ଦିର ଗୋଟେ ଭଲ ଆକାରରେ ଗୋଟେ।
ଚିଟଫଣ୍ଡ ଦୁର୍ନୀତି ଯେଉଁମାନେ କରିଥିଲେ ସେମାନେ ପଇସା ଦିଅନ୍ତି ମନ୍ଦିରକୁ?
ନା।
ଆଉ
ତାଙ୍କର କ'ଣ ଅସୁବିଧା ପଡ଼ୁଥିବ। ତାଙ୍କର ମାନେ ଏବେ କିଏ ଚିଟଫଣ୍ଡ ଦୁର୍ନୀତି ବୋଲେ ଆମର କ'ଣ ଗୋଲ୍ଡେନ ଲ୍ୟାଣ୍ଡ।
ଗୋଲ୍ଡେନ ଲ୍ୟାଣ୍ଡ, ହଁ।
ଆଉ ତାଙ୍କର ସାଇଡ୍ ପାର୍ଟି କମ୍ପାନୀ ଯାକ ମଧ୍ୟ ଆସୁଥିଲେ। କୋଉଟା ଛୋଟ ମୋଟ ଜିନିଷ ଥିବ ବୋଲି କଲେ ସେଟଲ କରିଦେବି।
ସମାଧାନ କରିବା ପାଇଁ। ଆପଣ କରୁଥିଲେ
ଆଉ ବିନା ମାନେ ବହୁତ ଗୁଡ଼ିଏ ଜିନିଷ ବ୍ରହ୍ମପୁରରେ ଧମକା ଧମକି ନାହିଁ, ମାନେ ଜଜମେଣ୍ଟ କରିବେ ହେଲେ ଗୋଟେ ବିଶ୍ୱାସ ଥିଲେ ଗୋଟେ ସମ୍ପତ୍ତିଟା ଜିନିଷ ପୁରା ପରିବାର ସହିତ ବସିବେ।
ମାନେ ଆଉ ଡରେଇବା ଧମକେଇବା ନାହିଁ? ଆଚ୍ଛା, ଏ ଯୋଉ ମନ୍ଦିରକୁ ଦାନ ଧର୍ମ ଆପଣ ନିଜେ କରୁଥିଲେ? ଯାହା ମିଳୁଥିଲା?
ମୁଁ ନିଜେ ନାହିଁ ସାର୍, ସମସ୍ତେ ମିଶିକିରି କରୁଛନ୍ତି, ସମସ୍ତଙ୍କର ହାତ ତାର ଲାଗିଛି।
ଏବେ ଭାକୁର ରେଡ୍ଡି କହିଲେ ଲୋକେ ଭଲ ପାଉଛନ୍ତି ନା ଡରୁଛନ୍ତି?
ଭଲ ପାଉଛନ୍ତି ସାର୍।
ସ୍ନେହ କରୁଛନ୍ତି।
ମାନେ କଥା କ'ଣ ହଉଛି, ମୁଁ 2013 ମସିହାରେ ବର୍ତ୍ତମାନ ବାହାରିଲି ପଦାକୁ। 2000 ଗୋଟେ ବର୍ଷ ଟିକେ ରହିଗଲି ଆଉ ହନୁମାନରେ ସେବାରେ ରହିଲି। ହନୁମାନର ଯଜ୍ଞ ହେଲା 24 ପ୍ରକାର ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ। ଅନ୍ନ ଛତ୍ର ମାନେ ଆଣ୍ଟର ଛତ୍ରପୁର ବାସୀକୁ ଗାଁ ଗାଁ ଅଞ୍ଚଳରେ ବର୍ତ୍ତମାନ ଏଲସ ଗାଡ଼ି ବୁଲେଇକିରି ବର୍ତ୍ତମାନ ଡକରା କରୁଥିଲୁ। ଏମିତି କରି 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 ଆସିକିରି 2017 ପର୍ଯ୍ୟନ୍ତ ଆସିଗଲି। ମନ୍ଦିରଟା କମ୍ପ୍ଲିଟ୍ ହେବାକୁ ଆସିଲାଣି। 2018ରେ ଫାଇନାଲ୍ ହେଲା, କଲର୍ ଫାଇନାଲ୍ କରିଦେଲି। 2019ରେ ପ୍ରତିଷ୍ଠା କଲି ସାର୍। ଶ୍ରୀ ରାମଚରିତ ମାନସ ପାଠ ଆରମ୍ଭ ସେଠୁ ହେଲା ଯେ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ 2026 ପର୍ଯ୍ୟନ୍ତ ଚାଲୁ ଅଛି।
ଏ ଯେଉଁ ଠାକୁରଙ୍କ ସେବା ଯତ୍ନ କରିବା ଭିତରେ ମନରେ ଗୋଟେ ଆସିଲା କି କୋଉଠି ଯେ ମୁଁ ଗୁଡ଼ାଏ ପାପ କରିଛି, ଗୁଡ଼ାଏ ଭୁଲ କରିଛି, ଠାକୁରଙ୍କ ସେବା କଲେ ହୁଏତ ମୋ ଭୁଲ ଯିବ, ମୁଁ କିଛି ପୁଣ୍ୟ ଅର୍ଜନ କରିବି, ଏମିତି କିଛି ମନରେ ଆସିଥିଲା?
ସାର୍, ସେ ଭୁଲ ଯଦି ମୁଁ ଯଦି କରୁଛି ବୋଲିକି ଭାବିଲେ ମୁଁ ଅନୁଭବ ପାଇବି ନା, କିଏ ଆଉ ଅନୁଭବ କାହିଁନି। ମୁଁ ଭୁଲ କରିନି ବୋଲିକିରି ମୁଁ ସାହସରେ ମୁଁ ଏକୁଟିଆ ହେଲେ ମଧ୍ୟ କଡ଼ାଲ ପଳାଉଛି।
ଏବେ ଆପଣଙ୍କୁ ଲାଗୁନି ଯେ ପୁରୁଣା ଶତ୍ରୁତାକୁ ନେଇକି ମତେ କୋଉଠି ଆଟାକ୍ ହେଇପାରେ, କିଛି ଅସୁବିଧା ହେଇପାରେ?
ମୁଁ ସେମିତି ମୁଁ କେତେ ସମସ୍ତଙ୍କୁ ସମାଧାନ ଅଛି। ମୁଁ ମାନେ କମାନ ସହିତ ଶତ୍ରୁ ଅଛି, ମୁଁ ତାଙ୍କ ଘର ସହିତ ପରିବାର ସହିତ ଏବେ ସମସ୍ତ ନାଇଁ ପରା।
ଏବେ ଆଉ କେହି ଶତ୍ରୁ ନାହାନ୍ତି ଆପଣଙ୍କର? କିନ୍ତୁ ଛତ୍ରପୁର ଅଞ୍ଚଳରେ ଅନେକ
ବହୁତ ପାପି ଯାକ ଅଛନ୍ତି ସାର୍।
ଅଛନ୍ତି ଏବେ ବି। ଆପଣ ସେ ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡ ହେଇଥିଲା, ତା ଘର ଆଗରେ ତାକୁ ହାଣି ଦେଇଥିଲେ ଗୋଟେ ନ୍ୟୁଜ୍ ଆସିଥିଲା।
ଲକ୍ଷ୍ମୀ ଦତ୍ତକୁ ହାଣି ଦେଇଥିଲେ, ତା ନାଁ କ'ଣ ସାକ୍ରା ବାବୁ ହାଣି ଦେଇଥିଲେ।
ସାକୁରା, ହଁ।
ଦି ଜଣ ଯାକ ବହୁତ ଭଲ ସମାଜସେବୀ ବୋଲିକିରି ଦର୍ଶେଇଲେ, ଦି ଜଣ ଯାକ ମରିଯାଉଛନ୍ତି। ଏଇଟା ମୁଁ ମାନେ ବହୁତ ମାନେ ଦୁଃଖର କଥା।
ତ ଆପଣ ସେସବୁ ବିବାଦ ସମାଧାନ କରିବା ପାଇଁ କେବେ ଚେଷ୍ଟା କରିନାହାନ୍ତି?
ମାନେ ଏମାନେ ବର୍ତ୍ତମାନ ସାର୍ ବହୁତ ଗୁଡ଼ିଏ ଜିନିଷରେ ବେପାର ବାଣିଜ୍ୟ କରୁଛନ୍ତି, ଆଙ୍କକୁ ସମୟ ରହୁନି ମୋ ସହିତ କଥା ହେବା ପାଇଁ।
ଏବେ ବି ଗୁଣ୍ଡାଗର୍ଦି ଚାଲିଛି ସେ ଅଞ୍ଚଳରେ?
ସେ ଅଞ୍ଚଳ ସାର୍ ଏବେ ଜମି ମାଫିଆ ଯାକ ଅଧିକ ହେଇଗଲାଣି ସାର୍। 10 ଜଣ ଜନ୍ମ ହେଇଥିବେ ବେଲେ 2 ଜଣଙ୍କ ନାମରେ ଥିଲେ ମଧ୍ୟ ନେଇଯାଉଛନ୍ତି ଜମି, ଅତ୍ୟାଚାର କରୁଛନ୍ତି ସାର୍।
ଆପଣ ଏବେ ଯାଇକି ଆଉ ସେ ସମାଧାନ କରିବା ସେ ଭିତରେ ବାହାରୁ ନାହାନ୍ତି, ପଶୁନାହାନ୍ତି ଆଉ?
ନାଇଁ ସାର୍, ଏବେ ନା ଯିବି ବୋଲି କଲେ ବର୍ତ୍ତମାନ ମାନେ ମୋତେ ପାୱାର ଅଛି, ଭଗବାନ ଦେଇଛି, ଏବେ ଯା ବୋଲିକିରି ମୋ ନିଜ ଜମିରେ ମୁଁ ମୋତେ ପଶେଇକିରି ମୋତେ ହଇରାଣ କରିଦେଲେ, ମୋ ଘରକୁ ହାତରେ ଭାଇ ଭଉଣୀକୁ ଭାଙ୍ଗିଦେଲେ ଆଜ୍ଞା।
ଆଉ ନାହିଁ। ସେ ଜିନିଷ ଛାଡ଼ିଦେଲେ। ଆଚ୍ଛା, ଏବେ ଯେମିତି ଆପଣ ଗୋଟେ ସମୟରେ ବାହାରିଥିଲେ, ସେମିତି ଏବେ ନୂଆ ନୂଆ ପିଢ଼ି ସବୁ ବାହାରିଥିବେ, ନୂଆ ନୂଆ।
ସେ ହନୁମାନ ମନ୍ଦିର ରହିଲେ ସବୁଦିନେ ରାମ ରାମ ଡାକିକି ରହିଲା, କ'ଣ ଅସୁବିଧା ହେଇଗଲା କଲେ ସିଧା ପଳେଇ ଆସିବେ ମୋ ପାଖେ ଆସିକି, ପ୍ରସାଦ ସାରୁ ସ୍ୱାମୀ, ଆମର 25 ଜଣ ଆଇବୁ, 20 ଜଣ ଆଇବୁ, ପ୍ରସାଦ ସାରିଦେବେ, ଆମ କ'ଣ କଷ୍ଟ ଥିବ କହିଦେବେ, ସେଇଟା ସମାଧାନ କରିଦେଲେ ପଠେଇଦେଲେ ପଳେଇବେ। ସମସ୍ତେ ପଇସା ଭଲରେ ଅର୍ଜିଲେ, ଭଲରେ ରହିଲେ। ମୁଁ ପୈତୃକ ସମ୍ପତ୍ତିରେ ବର୍ତ୍ତମାନ ଖାଇ ପିଇକିରି ଏବେ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଅଛି।
ଟୋଟାଲ ଯୋଉ 42ଟା କେସ୍ ଆପଣଙ୍କ ନାଁରେ ହେଇଥିଲା, ସବୁ କେସ୍ ଗୁଡ଼ା ସମାଧାନ ହେଇଯାଇଛି?
ସବୁ ନିର୍ଦ୍ଦୋଷ।
ଏବେ ଆପଣଙ୍କ ନାଁରେ ଗୋଟିଏ ବି କେସ୍ ନାହିଁ?
ଗୋଟିଏ କେସ୍ ନାହିଁ, ସବୁ ନିର୍ଦ୍ଦୋଷ ଖଲାସ ହେଇଛି ସାର୍।
ଏବେ ଆଉ ଡର ଭୟ ଆପଣଙ୍କର ନାହିଁ? କୋଉ କାହାଠାରୁ ଡର ଭୟ କିଛି ନାହିଁ?
ମୁଁ ଡରିବିନି, ଡରିନି ସାର୍, ଡରିବିନି କେବେ। 1000 ଲୋକ ଆଇଲେ ମୁଁ ଡରିବିନି। ଏମିତି ବହୁତ ସ୍ପେସ୍ କରିଛି। 3000 ଲୋକ ଆସିଥିଲେ କୃଷକ ସଭା, ସେ କାଜୁ ତୁଟାକୁ 3000 ଲୋକଙ୍କୁ ଅଣ୍ଡରଗ୍ରାଉଣ୍ଡ କରିକି ରଖିଦେଇଥିଲି।
ଆଚ୍ଛା ରେଡ୍ଡି ବାବୁ, ଏକଥା କୁହା ହୁଏ ଆପଣ ଅପରାଧ କରିଥାନ୍ତୁ କି ନାହିଁ, ଯଦି ଭଲ ଓକିଲ ଆସିଲେ, ଯଦି ସାକ୍ଷୀ ମିଳିଲେନି, ଯଦି ଭଲ ଆର୍ଗୁମେଣ୍ଟ କରି ହେଇପାରିଲା, ତାହେଲେ ଅପରାଧୀ ବି ନିର୍ଦ୍ଦୋଷରେ ଖସିଯାଏ। ତ ଆପଣ ଏଇ ପୁରା ପ୍ରକ୍ରିୟା ଭିତରେ ଦେଖିଛନ୍ତି ଏମିତି କିଛି ଘଟଣା ଯେ ଜଣେ ଅପରାଧ କରିଥିବ, କିନ୍ତୁ ଯଦି ଓକିଲ ଭଲ ଲଢ଼ିପାରିଲେ ତାହେଲେ ସେ ନିର୍ଦ୍ଦୋଷରେ ବି ଖଲାସ ହେଇଯାଆନ୍ତି? ଏମିତି କିଛି ଲୋକଙ୍କୁ ଦେଖିଛନ୍ତି ଆପଣଙ୍କ ଜୀବନ ଭିତରେ?
ହଁ ସାର୍, ଦେଖି।
ଏମିତି ହୁଏ। ଆଇନ ସବୁବେଳେ ସବୁ ଅପରାଧୀଙ୍କୁ ଧରିପାରେନି ବା ଦଣ୍ଡ ଦେଇପାରେନି। କିଛି ଅପରାଧୀ ମଧ୍ୟ ଖସିଯାଆନ୍ତି, ଆଇନର ଗଳା ବାଟ ଦେଇକି, ଫାଙ୍କ ଦେଇକି ଖସିଯାଆନ୍ତି।
ଖସିଯାଆନ୍ତି।
ଆପଣଙ୍କର ପୁଅ ଝିଅ କ'ଣ?
ମୋର ଝିଅ ଗୋଟେ, ପୁଅ ଗୋଟେ।
ସେମାନେ ସବୁ କ'ଣ କରୁଛନ୍ତି ଏବେ?
ମୋ ପୁଅ ଏବେ ବର୍ତ୍ତମାନ ITR ୟୁନିଭର୍ସିଟିରେ ଏବେ ରେସିଡେନ୍ସିଆଲ କମ୍ପ୍ୟୁଟର ସାଇନ୍ସ କରୁଛନ୍ତି।
ଓକେ, ଝିଅ ଅଛନ୍ତି ବାହା?
ଝିଅ ବର୍ତ୍ତମାନ ବାହା ହେଲେ।
ଆପଣଙ୍କ ଜୀବନରେ ଯେତେ ଦିନ ଆସିଛନ୍ତି, ଏବେ 49-50 ବର୍ଷ ହେଲାଣି ପାଖାପାଖି, ତ ଯେଉଁ ସମୟ ଗୁଡ଼ା ଆପଣଙ୍କର ଖରାପ ସମୟ ଗୁଡ଼ା ଯାଇଛି, ଅନେକ ଦିନ ଜେଲରେ ଯାଇଛି। ଆପଣ କିଛି ସ୍ୱୀକାର କରୁଛନ୍ତି ଯେ ଆପଣ ଅସ୍ତ୍ର ରଖୁଥିଲେ ପାଖରେ, ଆପଣ ବମ୍ ଭିଡ଼ୁଥିଲେ, ବମ୍ ପକେଇଛନ୍ତି, କିଛି ଅପରାଧରେ ଆପଣ ସଂଶ୍ଳିଷ୍ଟ ଥିଲେ। ତ ଯେଉଁ ଯୁବପିଢ଼ି ଏବେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସାର୍, ମୁଁ ଚାହୁଁଛି ସାର୍, ସମୟକୁ ବଡ଼ ମୂଲ୍ୟବାନ, ସମୟକୁ ୱେଷ୍ଟ କରନ। ଭଲ ପାଠ ସମୟରେ ପାଠ ପଢ଼ିବାର, ବର୍ତ୍ତମାନ ଚାକିରି କଲା ପର୍ଯ୍ୟନ୍ତ ସେ ସମାଜ ଉପରକୁ ବିତନ୍ତୁ। ସମସ୍ତେ ଘର ପରିବାର ସମସ୍ତେ ଭଲରେ ରହିବେ।
ଏମିତି ରିକ୍ୱେଷ୍ଟ କରିବେନି ଯେ ମୁଁ ତ କିଛି ଖରାପ ରାସ୍ତାରେ ପଳେଇଥିଲି?
ମୁଁ କେତିକି ଖରାପ ରାସ୍ତାରେ ପଳେଇଛି, କିଏ ସେମିତି ଭଗବାନ ଡାକୁଛି କାହା ତାଙ୍କର କଷ୍ଟଟା ଏମିତି ନ ଆସୁ।
ରେଡ୍ଡି ବାବୁ, ଗୋଟେ କଥା ଯେ ଗୋଟେ ଭୁଲ ରାସ୍ତାରେ ଆପଣ ଯାଇଥିଲେ, ସେ ଭୁଲ ରାସ୍ତାରେ କେହି ନ ଯାଆନ୍ତୁ, ଏମିତି ଗୋଟେ ଆହ୍ୱାନ ଆପଣ ଦେଉଛନ୍ତି।
ମତେ ସେଇଟା ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ରାସ୍ତାକୁ କିଏ କେମିତି ଯାଆନ୍ତୁ ନାହିଁ।
ଆସନ୍ତୁନି। ଆଉ ଗୋଟେ ବଡ଼ କଥା ହେଲା ଯେ ଯେକୌଣସି ପରିସ୍ଥିତି ଆସୁ, ଅପରାଧର ରାସ୍ତା ବାଛିବା, ହତିଆର ଉଠେଇବା, ଅସ୍ତ୍ର ଉଠେଇବା, ଆଇନ ବିରୋଧରେ ଯିବା ଆଇନ ନ୍ୟାୟ ଦଉ, କୋର୍ଟ କଚେରୀରେ ଲଢ଼େଇ ହଉ, ପୋଲିସ ପାଖକୁ ଯାଇ ନ୍ୟାୟ ଭିକ୍ଷା କରିବା, କିନ୍ତୁ ନିଜେ ଆଇନକୁ କେବେ ହାତକୁ ନେବା କଥା ନୁହେଁ।
ଉଠେଇବା, ସମ୍ପୂର୍ଣ୍ଣ ଭୁଲ। ଯିବା ହେବନି।
ଏ ଆହ୍ୱାନ ବି ଆପଣ ଲୋକଙ୍କୁ ଦେବେ। ଓକେ, କେମିତି ଲାଗିଲା ଆମର ଏ ପଡକାଷ୍ଟ ଆଜିର କଥାବାର୍ତ୍ତା?
ସାର୍, ମାନେ ଆମର ମାନେ ଏ ଜନ୍ମରେ ଗୋଟେ ବଡ଼ ଭାଗ୍ୟ ଏମିତି ଲେଖିଛି କି ଏମିତି ଜାଗାରେ ବସିପାରିବି ବୋଲିକିରି। ଏ ଜାଗାରେ ବଡ଼ ବଡ଼ ମହାରାଜ ମାନେ ବସିପାରିଛନ୍ତି, ରଜା ମହାରାଜ ମାନେ, ଆଉ ଜଗନ୍ନାଥଙ୍କର ରଜା ମଧ୍ୟ ଆସିକିରି ଏଇଠି ବସିଥାଉଛନ୍ତି। ଏଇଠି ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ବସୁଛନ୍ତି। ମୁଖ୍ୟମନ୍ତ୍ରୀ ଜାଗାରେ ଆମକୁ ବସେଇ ପାରୁଛନ୍ତି। ଆମଙ୍କର ବର୍ତ୍ତମାନ ବାପା ମାଆଙ୍କର ଆଶୀର୍ବାଦରେ, ସମସ୍ତଙ୍କର ଜନ କଲ୍ୟାଣର ଆଶୀର୍ବାଦରେ, ମା ରାମଚଣ୍ଡୀଙ୍କ ଆଶୀର୍ବାଦରେ, ହନୁମାନଙ୍କ ଆଶୀର୍ବାଦରେ, ମା ରାମାୟଣ ଆଶୀର୍ବାଦରେ ଏଇଠି ବସିଛି ବୋଲିକିରି ମୁଁ ସମ୍ପୂର୍ଣ୍ଣ ଆଶା, ଆପଣମାନେ ସପରିବାର ସହିତ ସେଇଠି ଉପସ୍ଥିତ ହେବେ ବୋଲି ମୋର ଆଶା ସାର୍।
ଓକେ ରେଡ୍ଡି ବାବୁ, ଆପଣ ଏମିତି ସେବା କରୁଥାନ୍ତୁ, ଲୋକଙ୍କର, ଠାକୁରଙ୍କର ସେବା କରୁଥାନ୍ତୁ। ଆଉ ଗୋଟିଏ ଆହ୍ୱାନ କିନ୍ତୁ ଆପଣଙ୍କୁ ଦେବି ଯେ ଯଦି ଆପଣ ଯେଉଁ ଯେଉଁ ଭୁଲ ଗୁଡ଼ା କରିଛନ୍ତି ଅନୁତାପ କରୁଥିବେ, ତାହେଲେ ଯଦି କୌଣସି ପରିବାର ଆପଣଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେଇଛି, ସେମାନଙ୍କୁ କେମିତି ଶାନ୍ତି ପହଞ୍ଚିବ, ତାଙ୍କୁ କେମିତି ଲାଭ ପହଞ୍ଚିବ, କେମିତି ପ୍ରାୟଶ୍ଚିତ ହେଇପାରିବ, ସେ ଉଦ୍ୟମ ବି ଆପଣ କରନ୍ତୁ।
ସେଇ ଉଦ୍ୟମରେ ରହୁଛୁ।
ସେ ଉଦ୍ୟମ ବି କରନ୍ତୁ।
ସେ ଉଦ୍ୟମରେ ରହୁଛୁ।
ଆଉ ଭଗବାନଙ୍କ ଆଶୀର୍ବାଦ ଥାଉ। ଯେତିକି ଜୀବନ ଆପଣଙ୍କ ପାଖରେ ଅଛି, ତାକୁ ଭଲରେ ବଞ୍ଚିବା ପାଇଁ, ଭଲରେ କଟେଇବା ପାଇଁ ଚେଷ୍ଟା କରନ୍ତୁ। ପୁରୁଣା ଦିନ ଗୁଡ଼ା ଗୋଟେ ଦୁଃସ୍ୱପ୍ନ ହେଇକି, ଦୁର୍ଦିନ ହେଇକି ଜୀବନରୁ ଚାଲିଯାଉ ବୋଲି ଆଶା କରିବା। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ଧନ୍ୟବାଦ।
ଓମ୍ ଶାନ୍ତି, ଓମ୍ ଶାନ୍ତି।
ଧନ୍ୟବାଦ।
ଓମ୍ ଶାନ୍ତି।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.